ରେକର୍ଡିଂ ଷ୍ଟାର୍ଟ କରିଦିଏ। Yes, the screen ସମସ୍ତଙ୍କୁ visible, I hope so, and audio video ବି ସବୁ କିଛି clear ଅଛି। I can directly go to my chapter. Yes, so ତ last year ରୁ ethics ଆମର ମାନେ civil services ରେ OPSC ରେ particularly include ହେଲା। Topic remains all the same, totally aligned with UPSC, but level of question ଯୋଉଟା ମୁଁ ଦେଖିଲି ସେଟା ବହୁତ ହି ମାନେ ଲୋୟର ଲେଭେଲ ର ଅଛି, but fundamental remains the same. Fundamental ସେ OPSC ହେଇଯାଉ, UPSC ହେଇଯାଉ କିମ୍ବା ଜଏଣ୍ଟ ପବ୍ଲିକ ସର୍ଭିସ କମିଶନ ହେଇଯାଉ, fundamentals ରେ କେବେ ବି ଚେଞ୍ଜେସ୍ ହବନି। ଯଦି କିଛି ବି ଚେଞ୍ଜେସ୍ ହଉଛି ତ କ୍ୱେଶ୍ଚନ ର ଲେଭେଲ ରେ ଚେଞ୍ଜ ହଉଛି। ଆଣ୍ଡ ମନେ ରଖିଥିବ, ethics gives you, ethics ରେ ଦିଟା ଜିନିଷ ଆସୁଛି। ଗୋଟେ ଆସୁଛି ତୁମର static questions, okay, ଆଉ ଗୋଟେ ଆସୁଛି ଡାଇନାମିକ କ୍ୱେଶ୍ଚନ୍ସ। ଏବେ ଏଥିକ୍ସ ଟା କରେଣ୍ଟ ଆଫେୟାର ରିଲେଟେଡ ତ ହେଇପାରିବନି, ତ ସେଥିରେ ଡାଇନାମିଜମ କେମିତି ଆସିବ? So the way of getting dynamism into ethics is, let me select my pen. So ତୁମେ ଯାହା ବି ପ୍ରୋବ୍ଲେମ ଥିବ, you can ask me in the comment box. Kindly ଟିକେ ଟ୍ରାଏ କରିବ WhatsApp ରେ ପଚାରିବା ପାଇଁ କି, so that ମୁଁ ଦେଖିପାରିବି। ଅଦରୱାଇଜ କ୍ଲାସ ର ଏଣ୍ଡ ବେଳକୁ ଯଦି Google Meet ରେ ପଚାରିଥିବ, ଦେନ୍ ମୁଁ ଡେଫିନେଟଲି Google Meet ରେ ତମ ଡାଉଟ କୁ ଏଣ୍ଟରଟେନ୍ କରିବି। କିନ୍ତୁ ମୁଁ ବାରମ୍ବାର ୱାପସ ଯାଇପାରୁନି Google Meet କୁ, ଗଲେ ହ୍ୟାଙ୍ଗ ହେଇଯିବ ଆମର କ୍ଲାସଟା, and I don't want କି କିଛି ପ୍ରୋବ୍ଲେମ ହଉ। ସୋ ଏଥିକ୍ସ ରେ ଡାଇନାମିଜମ ଆସିବ କେମିତି? ଏଥିକ୍ସ ରେ ଡାଇନାମିଜମ ଆସିବାର ଗୋଟେ ତରିକା ହଉଛି କି କେସ୍ ଷ୍ଟଡି ଇନକ୍ଲୁଡ କରିଦିଅ ପ୍ରେଜେଣ୍ଟ ସିନାରିଓକୁ ନେଇକି ସବୁ। ମୁଁ ଆଜି ଦିଟା ତମକୁ କେସ୍ ଷ୍ଟଡି ବି ଦେଖେଇଦେବି କେମିତି ସଲ୍ଭ କରାଯାଏ, ମାନେ I will discuss the question with you. ଯେହେତୁ ବିଗିନିଂ ଷ୍ଟେଜରେ ଅଛ, ତେଣୁ it will not be possible for you to investigate or to analyze the case study. ହେଲା, ଏଥିକ୍ସର ପ୍ରଥମ ଚାପ୍ଟର ଆଜି ଆମେ ପଢିବା। That two ଆମେ କେତେ କମ୍ପ୍ଲିଟ କରିପାରିବା ଦେଖିବା ଆମେ, because ଏଟା ଗୋଟେ ଡିସ୍କସନ ଚାପ୍ଟରଟେ। ବହୁତ ସାରା ରିଅଲ ଲାଇଫ ଏକ୍ସାମ୍ପଲ ଦବାକୁ ପଡେ, ବହୁତ ସାରା ଡାଇଗ୍ରାମ ଇନକ୍ଲୁଡ କରିବାକୁ ପଡେ। ତ I will try my level best କି ମୁଁ ତମକୁ ବହୁତ ସରଳ ଭାଷାରେ ମାନେ ଏଇ ସବଜେକ୍ଟଟାକୁ ବୁଝେଇ ଦେଇପାରେ। ଏ ସବଜେକ୍ଟର ଆଡଭାଣ୍ଟେଜ ଏଇଟା କି ଏ ସବଜେକ୍ଟ ତମକୁ କେବେ ବି ଫ୍ୟାକ୍ଟସ ମନେ ରଖିବାକୁ ଫୋର୍ସ କରିବନି। ଯେମିତି ତମକୁ ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ଇକୋନୋମିକ୍ସ ହେଇଗଲା, ଏନଭାୟରମେଣ୍ଟାଲ ଷ୍ଟଡିଜ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ଏସବୁରେ ତୁମକୁ ଫ୍ୟାକ୍ଟସ ବହୁତ ଜ୍ୟାଦା ମନେ ରଖିବାକୁ ପଡେ। So ethics will never force you to remember facts, but ethics is completely a conceptual subject. ହେଲା, ତ ଏଟା ତୁମକୁ ସେଇଟା ଆଡଭାଣ୍ଟେଜ ହବ କି ତୁମେ ଯେତେ କନସେପ୍ଟ ମନେ ରଖିପାରିବ ସେତେ ତମ ପାଇଁ କି ବେନିଫିଟିଂ। ଏଥିକ୍ସ ରେ ଆନ୍ସର୍ସ କୁ ଏନରିଚିଂ କରିବାର ବାଟ କଣ ନା ଆମେ କୋଟେସନ୍ସ, ସ୍ପିକର୍ସ ହେଇଗଲେ, ଫିଲୋସଫର୍ସ ହେଇଗଲେ, ରିଫର୍ମର୍ସ ହେଇଗଲେ, ତାଙ୍କ କୋଟେସନ୍ସ କୁ ନିଜ ଆନ୍ସରରେ ଇନକ୍ଲୁଡ କରିବା। Along with that ଆମେ ତା ଦେହରେ real life examples in the form of anecdotes, ଛୋଟ ଛୋଟ examples ଯୋଉଟା କି real life ରେ ତୁମେ ଦେଖୁଥିବ, personal experiences or anybody else experiences, but you can use them in your answer. Lastly, diagrams in the form of flow chart, okay, in the form of flow chart ହେଇଗଲା, କିଛିଟା structurally ମାନେ ଯୋଉ ବନାଉ ଆମେ arrow mark ଦେଇକି mind map କହିକି ଯେମିତି ବନାଯାଏ, ସେ ଟାଇପ ର diagrams ଆମେ ଇନକ୍ଲୁଡ କରୁ, so that ଆମେ ଆନ୍ସର କୁ ଏନରିଚିଂ କରିପାରିବା। ଏବେ ଆମେ ଜାଣିବା କି ଏଥିକ୍ସ ର ଯୋଉ ସିଲେବସ ଟା ଅଛି ସେଟା କେତେ କେତେ ପାର୍ଟ ରେ ଡିଭାଇଡ ହେଇଛି ଆଉ କଣ କଣ ଡୋମେନ। ସବୁବେଳେ ଏଇ ଯୋଉ ପ୍ରଥମ ପେଜ ଟା ଅଛି, the day we start the class, ଆଜି ଆମେ ଷ୍ଟାର୍ଟ କରୁଛେ, ତ we will always keep a printout of this page right in front of us wherever we are studying, okay? ଯୋଉଠି ବି ଆମେ ବସି ପାଠ ପଢୁଛେ ସେଇ ଜାଗାରେ ଆମେ ଆର ଗୋଟେ ପ୍ରିଣ୍ଟ ଆଉଟ ରଖିବା। ବଟ୍ because ethics ରେ ଗୋଟେ ଜିନିଷ ବହୁତ ମ୍ୟାଟର କରେ, that is the keywords. Directly keywords ପଳେଇ ଆସେ ଏକ୍ସପ୍ଲେନ କରିବା ପାଇଁ କି। Keywords କହିଲେ କଣ? ପ୍ରତ୍ୟେକ ଚାପ୍ଟରରେ କିଛିଟା keywords ଥାଏ। ଫର ଏକ୍ସାମ୍ପଲ, ଆଜି ଆମେ ପଢିବା ethics and human interface. ହେଲା, ethics ର ହ୍ୟୁମାନ ଲାଇଫ ରେ ବି ଇଟ୍ ତମର ପର୍ସନାଲ ଲାଇଫ, ପ୍ରାଇଭେଟ ଲାଇଫ ହେଇଗଲା, be it your professional life ହେଇଗଲା, ତୁମର କେମିତି ethics ମାନେ what are the different, you can say, different aspects of ethics in a human life, ସେଇଟା ଆମେ ପଢିବା। ତ ତା ଦେହରେ କଣ ହେଇଯିବ? The keywords will be the essence, determinants, consequences, dimensions, okay? So these will ମାନେ ପ୍ରତ୍ୟେକ ଯୋଉ ଚାପ୍ଟର ର ନା, ପ୍ରତ୍ୟେକ ଚାପ୍ଟର ର ଏଇ ଯୋଉ ଗୋଟେ ଗୋଟେ ଟର୍ମ ଅଛି ନା, ଏଇ ଟର୍ମ ହିଁ ଗୋଟେ ଗୋଟେ କ୍ୱେଶ୍ଚନ, ଏଇ ଟର୍ମ ହିଁ ଗୋଟେ ଗୋଟେ କ୍ୱେଶ୍ଚନ ହେଇକି ତୁମର ଆସିବ। ସେଥିଲାଗି ତୁମକୁ ପ୍ରତ୍ୟେକ ଟର୍ମ ଉପରେ ନଲେଜ ଥିବା ଦରକାର। ସୋ ଏଥିକ୍ସ ଯେତେବେଳେ ଆମେ ପଢିବା ଚାପ୍ଟରରେ, ସେତେବେଳେ ମନେ ରଖିଥିବ ଏଇ ଯୋଉ ସିଲେବସରେ ଯୋଉ ଟର୍ମ ଗୁଡା ଦେଇଛି, ପ୍ରଥମ ଚାପ୍ଟର ଦେଇଦେଲା ଏସେନ୍ସ ଦେଲା, ଡିଟରମିନେଣ୍ଟ ଦେଲା, କନସିକ୍ୱେନ୍ସେସ୍ ଦେଲା କି ଯଦି ଗୋଟେ ହ୍ୟୁମାନ୍ ଲାଇଫରେ ଏଥିକ୍ସକୁ ଆମେ ଆପ୍ଲାଏ କରୁଛେ, ଦେନ୍ ତାର କ'ଣ କନସିକ୍ୱେନ୍ସେସ୍ ହବ, positive and negative. Dimension of ethics, ଏଥିକ୍ସର କ'ଣ କ'ଣ ସବୁ ଡାଇମେନସନ ଅଛି, ଆଣ୍ଡ ପ୍ରାଇଭେଟ ଆଉ ପବ୍ଲିକ ରିଲେସନସିପରେ ଏଥିକ୍ସର କ'ଣ କାମ ଅଛି, ହେଲା। ତ ଏଇ ସବୁ ଜିନିଷ ଗୁରା ଉପରେ କ'ଣ ଆସେ ନା ଡିରେକ୍ଟଲି କ୍ୱେଶ୍ଚନ୍ସ ଆସେ in the form of static. ଆଉ କରେଣ୍ଟ ତୁମର ଯୋଉ ଡାଇନାମିଜମରେ କେସ୍ ଷ୍ଟଡି ଆସିବ ସବୁବେଳେ। Dynamism part of ethics is always case study. ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ରେସ୍ପଣ୍ଡ କରୁଥିବ ୟା ତ in the form of like WhatsApp message ରେ ଯଦି କରୁଛ, you can tell me "yes ma'am", or ଯଦି Google Meet ରେ କରୁଛ, you can give me a thumbs up, okay, so that I'll be able to understand ki whatever I am communicating is reaching out to you, right? ବହୁତ ବଢିଆ, ଠିକ ଅଛି। ନମ୍ବର 2 କୁ ଯିବା, human value. The next chapter will be human value. Human values ରେ ଆମେ କଣ ପଢିବା? We will study the lives of lessons from the lives and the teaching of great leaders. ବହୁତ ବଡ ବଡ ଲିଡର୍ସ ହେଇଗଲେ, ରିଫର୍ମର୍ସ ହେଇଗଲେ, ଆଡମିନିଷ୍ଟ୍ରେଟର୍ସ ହେଇଗଲେ, ତାଙ୍କ ଲାଇଫରୁ ଆମେ କଣ ଲେସନ୍ସ ଶିଖୁଛେ, along with that ସେମାନେ ଆମକୁ କଣ ନେତୃତ୍ୱ ଦେଇକି ଯାଇଛନ୍ତି, ଫର ଏକ୍ସାମ୍ପଲ କଣ ଆମକୁ ଲାଇଫକୁ ବଞ୍ଚିବାର କିମ୍ବା କାମ କରିବାର ଯୋଉ ପ୍ରିନ୍ସିପଲ୍ସ, ଯୋଉ ଟିଚିଂସ୍ ଦେଇକି ଯାଇଛନ୍ତି, ତା ବିଷୟରେ ଆମେ ପଢିବା ହ୍ୟୁମାନ ଭ୍ୟାଲ୍ୟୁଜରେ। Role of family, society and educational institute in inculcating values, ହେଲା। ଫ୍ୟାମିଲି, ସୋସାଇଟି ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁଟ। ଗୋଟେ ପିଲା ଯୋଉ କରେ, ମୁଁ ଛୋଟବେଳୁ ଗୋଟେ ଜିନିଷ କୁହେ ସବୁବେଳେ କି ଯଦି ଗୋଟେ ପିଲା ଖରାପ ରାସ୍ତାରେ ପଳେଇ ଯାଇଛି, ଦେନ୍ କେବେ ବି ପିଲାକୁ ମାରନି, ଓକେ? କେବେ ବି ପିଲାକୁ ଗାଳି ଦିଅନି, ପିଲାକୁ ମାରନି, ତା ପେରେଣ୍ଟସକୁ କୁହ। କାହିଁକି ନା ମୁଁ ଏଇଟା କମ୍ପ୍ଲିଟଲି ବିଲିଭ କରେ, ଗୋଟେ ପିଲାର ଭବିଷ୍ୟତ ତା ବାପା ମା, ତାର ନେବରହୁଡରେ ଥିବା ତାର ଯୋଉ ନେବର୍ସ, ତା ଲୋକାଲିଟି, ସେ ଯୋଉ ସ୍କୁଲରେ ପାଠ ପଢୁଛି। ସେଥିଲାଗି ମୋ ବାପା ସବୁବେଳେ ଛୋଟବେଳୁ ଗୋଟେ କଥା କୁହନ୍ତି କି ଭଲେ ତୁମେ ଘରେ ଦି ତିନିଟା ଫେଷ୍ଟିଭାଲ କମ ସେଲିବ୍ରେଟ କର, ଭଲେ ତୁମେ 3-4 ବର୍ଷରେ ଥରେ ବାହାରକୁ ବୁଲି ଯାଅ, ଭଲେ ତୁମେ ତମ ଫ୍ୟାମିଲିକୁ ନେଇକି ଥିଏଟରରେ ମୁଭି ନ ଦେଖିପାର, ଏଇ ସବୁ ଜାଗାରୁ ବରଂ ନିଜ ପଇସାକୁ କାଟିଦିଅ, ସେଭିଂ କର, ବଟ୍ ନିଜ ପିଲାର ଏଜୁକେସନକୁ କେବେ ବି ମାନେ ଯାଇଥାଇ କୋଉ ବି କଲେଜକୁ ତାଙ୍କୁ ସ୍କୁଲକୁ ଆଡମିସନ କରେଇ ଦିଅନି, ହେଲା। ଯେମିତିକି ଲୋକ କଣ କରିବେ ନା ଲୋକଙ୍କ ସୋସାଇଟିର ଭ୍ୟାଲିଡେସନ ନବା ପାଇଁ କି ମାନେ ବର୍ଥଡେ ପାର୍ଟି ଛୁଆର ଧୁମଧାମରେ ସେଲିବ୍ରେଟ କରୁଥିବେ, ବଟ୍ ପଠଉଥିବେ ତାକୁ ଗୋଟେ ଲୋକାଲ ସ୍କୁଲକୁ, ବୁଝିହେଲା? କାହିଁକି ନା ତା ଲୋକାଲ ସ୍କୁଲରେ ଆଡମିସନ ପ୍ରୋସେସଟା କଣ ତୁମର। Good morning, Mona, welcome to the class. ଏବେ କ୍ଲାସ ଷ୍ଟାର୍ଟ ହେଲା, ଜଏନ୍ କର ଏଉଠୁ ଲୋକାଲ ସ୍କୁଲକୁ। ତ ମନେ ରଖିଥାଅ, ଗୋଟେ ପିଲାର ପର୍ସନାଲିଟି କିମ୍ବା ଗୋଟେ ପିଲା ଭିତରେ କୋଉ ଟାଇପର ହ୍ୟୁମାନ ଭ୍ୟାଲ୍ୟୁଜ ଡେଭଲପ କରିବ, ଆ ଦେହରେ ତିନିଟା ଲୋକ ବହୁତ ବଡ ବଡ, ତିନିଟା ଲୋକ ନାହିଁ, ତିନିଟା ଆସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି। ଗୋଟେ ହଉଛି ତାର ଫ୍ୟାମିଲି, ଯୋଉ ଫ୍ୟାମିଲିକୁ ସେ ବିଲଙ୍ଗ କରେ, ଯୋଉ ଫ୍ୟାମିଲିକୁ ସେ ବିଲଙ୍ଗ କରେ। ସେକେଣ୍ଡ ହଉଛି ସୋସାଇଟି। ସୋସାଇଟି କହିଲେ କିଏ ନା ତା ନେବରହୁଡ, ତାର ଘର ପାଖରେ ଥିବା ଲୋକମାନେ, ସେ ଯୋଉ ପିଲାମାନଙ୍କ ସହିତ ଖେଳୁଛି, ଯୋଉ ପିଲାମାନଙ୍କ ସହିତ ଉଠା ବସା କରୁଛି, ସେମାନଙ୍କ ତା ପାଇଁ ସମାଜ ହଉଛି ସିଏ। Third is the educational institute, ସେ ଯୋଉ ଜାଗାରେ ପାଠ ପଢିବାକୁ ଯାଉଛି, because ସେଟା ତାର ସେକେଣ୍ଡ ଫ୍ୟାମିଲି, ହେଲା। ତ ହ୍ୟୁମାନ ଭ୍ୟାଲ୍ୟୁଜରେ ଆମେ ଏଇ ସବୁ ଜିନିଷ ଗୁରା ପଢିବା କି ଆମ ଭିତରେ କୋଉ ଭ୍ୟାଲ୍ୟୁ ଡେଭଲପ ହବ। ଏବେ ତୁମେ କହିବ କି ମ୍ୟାଡମ କି ତାହେଲେ ଗୋଟେ ଫ୍ୟାମିଲିରେ ଜନ୍ମ ହଉଥିବା ଦିଟା ପିଲା ଏତେ ଡିଫରେଣ୍ଟ କେମିତି ହଉଛନ୍ତି, ତାଙ୍କ ଭ୍ୟାଲ୍ୟୁଜ ଏତେ ଡିଫରେଣ୍ଟ କାହିଁକି? କାହିଁକି ନା ଦି ଜଣଙ୍କର ଫ୍ରେଣ୍ଡ ସର୍କଲ ବହୁତ ଅଲଗା ଥିଲେ। ଦି ଜଣଙ୍କର ଫ୍ରେଣ୍ଡ ସର୍କଲ ବହୁତ ଅଲଗା ଥିଲେ। ଦିଟା ଘରରେ ଦିଟା ପୁଅ କେବେ ଗୋଟିଏ ଫ୍ରେଣ୍ଡ ସର୍କଲରେ ବସନ୍ତିନି। ତାଙ୍କର କମ୍ୟୁନିଟି ଅଲଗା ଥାଏ, ତାଙ୍କ ଫ୍ରେଣ୍ଡ ସର୍କଲ ଅଲଗା ଥାଏ। ଯିଏ ଯୋଉ ଟାଇପର ଫ୍ରେଣ୍ଡ ସର୍କଲ ସାଙ୍ଗରେ ମିଶିବ, ତାର ଡେଭଲପମେଣ୍ଟ ସେମିତି ହବ, ହେଲା। ତାପରେ ତୁମେ କହିବ ମ୍ୟାଡମ, ସେମ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ପଢିକି ମଧ୍ୟ ଯଦି ଗୋଟେ ବ୍ୟାଚରେ 1000 ପିଲା ବାହାରୁଛନ୍ତି, 1000 ପିଲା କଣ ସେମ୍ ହେଇପାରୁଛନ୍ତି? କାହିଁକି ହେଇପାରୁନାହାନ୍ତି? ଫ୍ୟାମିଲି ଅଲଗା। କାହିଁକି ଯେତେବେଳେ ମୁଁ କହୁଛି, ମୁଁ ଫର ଏକ୍ସାମ୍ପଲ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, I had a best friend, okay? ଆମ ସାଙ୍ଗରେ ପଢୁଥିଲା ସେ ଜଣା ବିଲକୁଲ ବି ପଢେନି, ସାହିଦ ତା ନାଁ ଥିଲା। He was one of my best friend, was କାହିଁକି is ମାଇ, ଏବେ ବି ପ୍ରେଜେଣ୍ଟ ଡେଟ୍ରେ ଆମ ଫ୍ରେଣ୍ଡସିପକୁ ଆରାଉଣ୍ଡ ପାଖାପାଖି 18 ଇୟର୍ସ ପ୍ଲସ୍ ହେଇଗଲାଣି। ତ ମୁଁ ସିଏ ପୁରା ମାନେ ତାର ପାଠ ପଢା ବହୁତ ଭଲ, ସେ ବହୁତ ହି ମାନେ ୱେଲ୍ ଗ୍ରୁମ୍ଡ ଅପ୍ ହେଇକି ଆସେ, ବଟ୍ ନା ତା ବାପା ତାକୁ ସାଇକେଲରେ ନେଇକି ଆସନ୍ତି, ହେଲା। ଆଉ ମୁଁ by the grace of God ମୋ ବାପା ମତେ ଗୋଟେ ବହୁତ ଭଲ ସ୍କୁଲରେ, ମାନେ ସେତେବେଳେ ବି ସେଟା କଟକର one of the costliest school ଥିଲା, ସେଠି ମୁଁ ପାଠ ପଢିଛି। ତ ବହୁତ କଷ୍ଟଲି ଥିଲା, ବଟ୍ ବାପା ସବୁବେଳେ କହୁଥିଲେ କି ନା, ପାଠ ଯଦି ପଢିବ ତ ଭଲ ଜାଗାରୁ ପଢିବ, ଏମିତି କୋଉ ବି ଜାଗାକୁ ନେଇକି ତାର ଫଣ୍ଡାମେଣ୍ଟାଲ୍ସକୁ ମତେ ୱିକ୍ କରିବାର ନାହିଁ। ତ ସେ ଜାଗାରେ ନା ତା ବାପା ତାକୁ ସାଇକେଲରେ ନେଇକି ଆସୁଥିଲେ, ଯାହା ପାଇଁ କି ବହୁତ ସାରା ଫ୍ରେଣ୍ଡ, ଛୋଟ ବେଳ କଥା କହୁଛି ମୁଁ, 5-6 ଷ୍ଟାଣ୍ଡାର୍ଡ କଥା କହୁଛି, ତ ବହୁତ ସାରା ଫ୍ରେଣ୍ଡସ୍ ନା ସାହିଦର ମଜାକ ଉଡଉଥିଲେ, ଓକେ। ସେ ଟିଫିନରେ ପାର୍ଲେଜି ବିସ୍କୁଟ ନେଇକି ଆସିଥିବ, ସ୍କୁଲକୁ ସାଇକେଲରେ ଆସିଥିବ। ତ ପିଲାମାନେ ତାର ମଜାକ ଉଡାନ୍ତି କି ତାର ବୋଧେ ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଅଛି। ତ later I got to realize କି ତା ବାପା ହଉଛନ୍ତି ଜଣେ ଅଣ୍ଡା ଦୋକାନୀ, ହେଲା। ମାନେ ସିଏ ଗୋଟେ ଛୋଟ ଯୋଉ କୁହନ୍ତି କି ଡାଏରୀ ଟାଇପର, ମାନେ ବକ୍ସି ବଜାରରେ ଗୋଟେ ଛୋଟ ମାନେ ଟେବଲ ଉପରେ, ଟୁଲ ଉପରେ ସେ ଅଣ୍ଡା ମାନେ ବେପାର କରନ୍ତି। ତାଙ୍କର ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ ସେତେ ଖରାପ ଥିଲା, ବଟ୍ ଷ୍ଟିଲ୍ ସେ ନିଜ ପିଲାକୁ ଏତେ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ପଠଉଥିଲେ, କେମିତି ବି ହେଇକି ଆଫୋର୍ଡ କରୁଥିଲେ, and by the grace of God he is doing great now. Okay, he is an engineer now, and along with that ସେ ଥିଏଟର୍ସ ରେ କାମ କରୁଛି। ବହୁତ ଭଲ ମାନେ ପଇସା, ବହୁତ ଭଲ ମାନେ ଜାଗାରେ ସେ ଏଷ୍ଟାବ୍ଲିଶ ଅଛି କର୍ପୋରେଟ ସେକ୍ଟରରେ। Along with that ତାର ଗୋଟେ ଛୋଟବେଳୁ ଆଦତ ଥିଲା କି ତାକୁ ସ୍କିଟ୍ ଆଉ ନାଟକ ସବୁ ବହୁତ ଭଲ ଲାଗେ। ଆଉ ସେ ଏବେ ବହୁତ ସାରା ମାନେ ତୁମେ କହିପାରିବ ମଡ୍ରାସରେ ହେଇଗଲା, ବମ୍ବେରେ ହେଇଗଲା, ଛୋଟ ମୋଟ ଯୋଉ ବି ସବୁ ଥିଏଟର କମ୍ପାନିଜ ଅଛି, ସେଠି ସେ ମାନେ ସର୍ଟ ଫିଲ୍ମ ହେଇଗଲା, ଥିଏଟର ହେଇକା କରୁଛି, and we are very happy. ମାନେ ଯୋଉ ଆମେ କ୍ଲୋଜ ଫ୍ରେଣ୍ଡରେ ଥିଲୁ, କ୍ଲୋଜ ଫ୍ରେଣ୍ଡ ସର୍କଲରେ ଥିଲୁ ଯୋଉମାନେ, ଆମେ ତାକୁ ଦେଖିଲେ ବହୁତ ଖୁସି ଲାଗେ କି ଗୋଟେ ପିଲା କୋଉ ଲେଭେଲରୁ ନିଜ ଫ୍ୟାମିଲିକୁ କୋଉ ଲେଭେଲକୁ ଉଠେଇକି ନେଲା। ତ ଏଇଟା କିଏ ପ୍ଲେ କଲା ରୋଲ? ଏମିତି ତାକୁ ଗୋଟେ ଭଲ ମଣିଷ କନଭର୍ଟ କରିବାରେ, ତାକୁ ଗୋଟେ ଭଲ ଗୋଟେ ଫାଇନାନ୍ସିଆଲ ଲେଭେଲକୁ ନବାରେ ଏ ରୋଲ କିଏ ପ୍ଲେ କଲା? ଅବଭିୟସଲି ଏଜୁକେସନାଲ ଇନଷ୍ଟିଚ୍ୟୁଟ ପ୍ଲେ କଲା। କିନ୍ତୁ ସେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଥିଲା, ସେ ଯୋଉ ସୋସାଇଟିରୁ ଆସିଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଇଦରେ, ସେ ମତେ ଇନଭାଇଟ୍ କରିଥିଲା କ୍ଲାସ 9ରେ। ତ ମୁଁ ତାଙ୍କ ଘରକୁ ଯାଇଥିଲି, ଅଙ୍କଲ ଆଣ୍ଟି ମତେ ଡାକିଥିଲେ, ଆଣ୍ଡ I could C କି ମାନେ ଗୋଟେ ସାଇକେଲ ଯଦି ମାନେ ଗୋଟେ ଯଦି ବାଇକ୍ ପଳେଇ ଯାଉଛି ନା, ଆଉ ଗୋଟେ ସ୍କୁଟି ଆଉ ଗୋଟେ ବାଇକ୍ ଯିବା ପାଇଁ 5 ମିନିଟ୍ ଲାଗୁଥିଲା। ଏତେ ମାନେ ନ୍ୟାରୋ ଗଳି ଭିତରେ ତାଙ୍କ ଘର ଥିଲା, ବୁଝିହେଲା? ତାମାନେ ସେ ଯୋଉ ସୋସାଇଟିକୁ ବିଲଙ୍ଗ କରୁଥିଲା, ଯୋଉ ଫ୍ୟାମିଲିକୁ ବିଲଙ୍ଗ କରୁଥିଲା, ସିଏ କମ୍ପ୍ଲିଟଲି ଅଲଗା ଥିଲା ସେ ଏଜୁକେସନାଲ ଇନଷ୍ଟିଚ୍ୟୁଟରୁ। ସେଥିଲାଗି ଆମେ କେବେ କ୍ଲେମ କରିପାରିବାନି କି ତମେ ଯଦି ଗୋଟିଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ ପ୍ରତ୍ୟେକ ପିଲାଙ୍କୁ ଦେଇଦବ, ତାହେଲେ ସମସ୍ତେ ଗୋଟିଏ ନେଚରର ହେଇଯିବେ। ପସିବଲ ନୁହଁ। କାହିଁକିନା ତମକୁ ସବୁ ଡୋମେନକୁ କନଷ୍ଟାଣ୍ଟ ରଖିବାକୁ ପଡିବ। ତୁମକୁ ଫ୍ୟାମିଲିକୁ କନଷ୍ଟାଣ୍ଟ ରଖିବାକୁ ପଡିବ, ତୁମକୁ ସୋସାଇଟି, ତା ଫ୍ରେଣ୍ଡ ସର୍କଲ, ତା କ୍ଲୋଜ ମାନେ ଆସୋସିଏଟ୍ସ ମାନଙ୍କୁ କନଷ୍ଟାଣ୍ଟ ରଖିବାକୁ ପଡିବ। ତାପରେ ତୁମକୁ ସେମ୍ ଏନଭାୟରମେଣ୍ଟ ଆଣ୍ଡ ଏଜୁକେସନ ମାନେ ଇନଷ୍ଟିଚ୍ୟୁଟ ଦେବାକୁ ପଡିବ। ଦେନ୍ ଓନ୍ଲି ତୁମେ କହିପାରିବ କି ସେମାନେ ଗୋଟେ ଟାଇପର ୟୁନିଫର୍ମିଟି ତାଙ୍କ ଭିତରେ ହବ। ସେଥିଲାଗି ତୁମେ ଦେଖୁଥିବ ବୋର୍ଡିଂ ସ୍କୁଲରେ ଯୋଉ ପିଲାମାନେ ବଢିଥାନ୍ତି, ହେଲା, ଯୋଉମାନଙ୍କୁ ଗୋଟିଏ ଟାଇପର ମାନେ ଏନଭାୟରମେଣ୍ଟ ମିଳେ, ସେମାନେ ମୋର ଅର ଲେସ୍ ଗୋଟିଏ ଟାଇପର ମେଣ୍ଟାଲିଟିରେ ବଢନ୍ତି, ହେଲା। ତମେ ଦେଖିଥିବ ମାନେ ବାପା ମାଙ୍କ ଫ୍ୟାମିଲି ସର୍କଲରେ ରହିଥିବା ପିଲାମାନେ ଆଉ ବୋର୍ଡିଂ ସ୍କୁଲରେ ବଢିଥିବା ପିଲାମାନଙ୍କର ମାନେ ଆକାଶ ପାତାଳ ଫରକ ଥାଏ ତାଙ୍କର ମାନେ ଇଏରେ, ମାନେ ତାଙ୍କର ଆଟିଟ୍ୟୁଡରେ। ସେମାନେ ତୁମେ ଦେଖିଥିବ ବୋର୍ଡିଂ ସ୍କୁଲରେ ପଢୁଥିବା ପିଲା ସେମାନେ ବହୁତ କଟ୍ ଅଫ୍ ରୁହନ୍ତି, ଓକେ। ସେମାନଙ୍କୁ ମାନେ ବେଶୀ ମାନେ ନିଜକୁ ଏକ୍ସପ୍ରେସ କରିବା ତାଙ୍କୁ ଜଣା ନଥାଏ। ସେକେଣ୍ଡ is that ଘରେ ଗୋଟେ ପଢୁଥିବା ପିଲା ନା ବହୁତ ପ୍ୟାମ୍ପରିଂରେ ବଢିଥାଏ, ହେଲା କି ହଁ ତ ସ୍କୁଲ ଯିବ ଆଉ ମା ତାକୁ ଉଠେଇଲେ, ତାକୁ ତାପରେ ବ୍ରଶ କରେଇଲେ, ତାକୁ ପଠେଇଲେ। ବଟ୍ ସେଠି ଗୋଟେ ବୋର୍ଡିଂ ସ୍କୁଲରେ ପଢୁଥିବା ପିଲା ନା ସେ ଛୋଟବେଳୁ ନିଜ କାମ ନିଜେ କରିଥାଏ। ସେଥିଲାଗି ଗୋଟେ ବୋର୍ଡିଂ ସ୍କୁଲରେ ପଢୁଥିବା ପିଲା ତା ମାଇଣ୍ଡଟା ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଯାଏ, ଓକେ। ମୁଁ ଦେଖିଛି କି ଯଦି ଗୋଟେ ପୁଅ, ପର୍ଟିକୁଲାରଲି ଝିଅମାନେ ତ ଜେନେରାଲି ଅର୍ଗାନାଇଜ ଥାନ୍ତି, ସଫାସୁତୁରା ଥାନ୍ତି, ବଟ୍ ବଏଜ ମାନଙ୍କୁ ମୁଁ ଦେଖିଛି କି ଯୋଉ ପିଲାମାନେ, ଯୋଉ ପୁଅମାନେ ଘରୁ ବଢିଥାନ୍ତି, ମାନେ ମାମାର ମାନେ ଭଲ ପାଇବାରେ ବଢିଛନ୍ତି, ଭଉଣୀର ଭଲ ପାଇବାରେ ବଢିଛନ୍ତି, ସେଇ ପୁଅମାନେ ନା ବାହା ହେଲା ପର୍ଯ୍ୟନ୍ତ, ତାକୁ 27, 28 years ହେଇଯିବନି, ବଟ୍ ସେମାନେ ନା ଆଣିବେ, ଟାୱେଲଟା ୟୁଜ କଲେ ଫିଙ୍ଗିଦେବେ, ଯଦି ଜୋତାଟା ପିନ୍ଧିଲେ ଫିଙ୍ଗିଦେବେ, ବହିପତ୍ର ତାଙ୍କର କିଛି ଅର୍ଗାନାଇଜ ନଥିବ, ତାଙ୍କର ବଏଜ ହଷ୍ଟେଲକୁ ଯିବ ପୁରା ଛିନଛତ୍ର ଅବସ୍ଥାରେ ସେମାନେ ରହୁଥିବେ। କାହିଁକି ଏଗୁଡ଼ା ସବୁ ଏଥିଲାଗି ତମକୁ ଦଉଛି? Because I am telling you the background by which human values are developed. Human values ଯୋଉ ଡେଭଲପ ହୁଏ ସେ ବ୍ୟାକଗ୍ରାଉଣ୍ଡକୁ ମୁଁ କହୁଛି। କିନ୍ତୁ ତମେ ସେଇ ଜାଗାରେ ଦେଖିବ, ଯୋଉ ପୁଅଟିକୁ ଛୋଟ ବେଳୁ 6-7 ବର୍ଷରୁ ଯୋଉ ପୁଅଟାକୁ ବୋର୍ଡିଂ ସ୍କୁଲରେ ଛଡା ଦିଆଯାଇଛି, ସେ ପିଲା ବହୁତ ଅର୍ଗାନାଇଜ ହେଇଯାଇଥାଏ। କାହିଁକି ନା ଛୋଟ ବେଳୁ ତାକୁ ଗୋଟେ ଡିସିପ୍ଲିନ ୱେରେ ରହିବା ଶିଖା ହେଇଯାଇଥାଏ, ହେଲା। ତ ହ୍ୟୁମାନ ଭ୍ୟାଲ୍ୟୁଜ ବହୁତ ସାରା ଆସ୍ପେକ୍ଟରେ ଡିପେଣ୍ଡ କରିବ। କାହା କାହା ଉପରେ? ଗୋଟେ ହଉଛି ଦ ରୋଲ ଅଫ ଫ୍ୟାମିଲି, ସବୁଠୁ ଇମ୍ପୋର୍ଟାଣ୍ଟ। ଆହୁରି ବି ବହୁତ ଆସ୍ପେକ୍ଟ ଅଛି, କିନ୍ତୁ ତିନିଟା ମେଜର ଆସ୍ପେକ୍ଟ ହଉଛି ଫ୍ୟାମିଲି, ସୋସାଇଟି ଆଉ ଏଜୁକେସନ। ତାପରେ ଆମେ ଯିବା ଆଟିଟ୍ୟୁଡକୁ। ଆଟିଟ୍ୟୁଡରେ ଆମେ ପଢିବା କଣ? କଣ୍ଟେଣ୍ଟ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା, influence and relation with thoughts and behavior, moral and political attitude, social influence and persuasion. ତାପରେ ଆମେ ପଢିବା କି କାହିଁକି ଏଥିକ୍ସକୁ ଇନକ୍ଲୁଡ କରାଯାଇଛି ସିଭିଲ ସର୍ଭିସେସରେ। What is the necessity? Because civil services କିଛିଟା ଫାଉଣ୍ଡେସନ ଭ୍ୟାଲ୍ୟୁଜ ଆଉ କିଛିଟା ଆଟିଟ୍ୟୁଡ ଖୋଜେ ନିଜ ବ୍ୟୁରୋକ୍ରାଟ୍ସ ମାନଙ୍କ ଠାରୁ। ସେଇ ଜିନିଷ ତାଙ୍କ ଭିତରେ ଡେଭଲପ କରିବା ପାଇଁ କି ମୁଁ ସବୁବେଳେ ତୁମକୁ କଣ କୁହେ? You don't become an officer the day you get selected, you become an officer the day you start preparing, okay? ଯୋଉ ଦିନଠାରୁ ତୁମେ ଡେଡିକେଟେଡଲି 7-8 ଘଣ୍ଟା କମିଟେଡ ହେଇକି ପଢିବା ଷ୍ଟାର୍ଟ କର, ଯୋଉ ଦିନଠାରୁ ତୁମେ ସବଜେକ୍ଟ ଆନାଲିସିସ୍ କର, from that particular day you become a civil servant. କାହିଁକି?
କାହିଁକି ନା ତୁମେ ଏଇ ସବଜେକ୍ଟ ତାର ସବୁଠୁ ବଡ ଉଦାହରଣ। What is the vitality or what is the necessity of including ethics into civil service? କାହିଁକି UPSC କଣ ପାଗଳ ଥିଲା କି 250 marks କୁ ଡେଡିକେଟ କରିଦେଇଛି ethics କୁ କେବଳ, ବାକି ସବୁ ସବଜେକ୍ଟ ଗୋଟେ ପଟରେ, ethics କୁ ଗୋଟେ ପଟରେ? Because it is that vital, okay? ତ ଜଣେ ଯେତେବେଳେ ବ୍ୟୁରୋକ୍ରାଟ ହେଇଗଲା ପରେ ସେ କଣ କରେ ନା ତାର dedication to the public service, ତା ଭିତରେ ଏମ୍ପାଥି, ତା ଭିତରେ ଟଲରେନ୍ସ, ତା ଭିତରେ compassion towards the weaker section, ତା ଭିତରେ, because whenever you get into service, you get accustomed to lot of power and recognition, right? ତୁମ ଭିତରେ ମାନେ ଏତେ ପାୱାର ଆଉ ଏତେ ରେକଗ୍ନିସନ ତୁମକୁ ମିଳେ କି ତୁମକୁ ଗୋଟେ କୁହନ୍ତିନି, power corrupts person and absolute power corrupts absolutely, okay? ତ ମାନେ ପାୱାର ଲୋକକୁ କରପ୍ଟ କରେ, ଆଉ ଯଦି ଆବସଲ୍ୟୁଟ ପାୱାର ଆସିଗଲା, ମାନେ ଅତ୍ୟଧିକ ପାୱାର ଆସିଲା, ତ ଅତ୍ୟଧିକ କରପସନ ହବ। କାହିଁକି ନା ପାୱାର ଗୋଟେ ମଣିଷକୁ କଣ କରେ ନା ଭୁଲେଇ ଦିଏ, ତାର ଯୋଉ ଅରିଜିନାଲ ଆଇଡେଣ୍ଟିଟି ଅଛି ସେ ଜିନିଷକୁ ଭୁଲେଇ ଦିଏ। ବଟ୍ ତମକୁ ଗ୍ରାଉଣ୍ଡେଡ କିଏ ରଖିବ ସେଇ ଏନଭାୟରମେଣ୍ଟରେ ଯୋଉଠି ତମ ପାଖକୁ ଏକ୍ସେସିଭଲି ତୁମେ ପାୱାର ପାଉଛ, ଏକ୍ସେସିଭ ରେକଗ୍ନିସନ ପାଉଛ, ତୁମ ହାତରେ ବହୁତ କିଛି ଜିନିଷ କଣ୍ଟ୍ରୋଲ କରିବାର ଅଛି? ତମକୁ ଗ୍ରାଉଣ୍ଡେଡ କିଏ ରଖିବ? କିଏ ତମକୁ ମାଟି ସହିତ ଯୋଡିକି ରଖିବ? It is your values. ଆଉ ସେ ଭ୍ୟାଲ୍ୟୁଜ ଡେଭଲପ ହୁଏ ଆଉ ଯୋଉକୁ ଆମେ ପଢିବା ଥ୍ରୁ ଏଥିକ୍ସ ରୁ ହିଁ ହେଲା। ତାପରେ ଆଜିକା ଡେଟ୍ରେ ତୁମେ ଦେଖିବ, ଆଜିକୁ 10 ବର୍ଷ 15 ବର୍ଷ ପରେ ଗୋଟେ ସବଜେକ୍ଟ ଆମର ସ୍କୁଲ କରିକୁଲମରେ ଇନକ୍ଲୁଡ ହବ, that is emotional intelligence, okay? ଆମେ ମାନେ we are the unluckiest generation କହିଲେ ଚଳେ କି ଆମେ ମାନେ ସାଇକୋଲୋଜି ହେଇଗଲା କିମ୍ବା ଇମୋସନାଲ ଇଣ୍ଟେଲିଜେନ୍ସ ହେଇଗଲା, ଆ ଉପରେ ଆମକୁ ପଢା ଯାଇନି ବିଲକୁଲ ବି। ଆମେ ଖାଲି ରଟା ରଟାୟା, ମାନେ ଗୋଟେ ଭେଡ ବକରୀର ପାଠ ପଢା ପଢିଛେ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟି ଏଇଗୁଡାକୁ, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି। ଅନଡାଉଟେଡଲି ଏଗୁଡ଼ା ସବୁ ପଢିବା ନିହାତି ଦରକାର, କାହିଁକି ନା ବିନାକୁ ପଢିକି ତୁମେ କେବେ ବି ସୋସାଇଟିରେ ପର୍ଟିକୁଲାରଲି ତୁମର ଗୋଟେ ଆୱାରନେସ୍ ଡେଭଲପ ହବନି, ତୁମେ ଏକ୍ଜିଷ୍ଟ କରିପାରିବନି। ବଟ୍ ତୁମେ ମତେ ଗୋଟେ କଥା କୁହ, ଗ୍ରାଜୁଏସନ ପରେ ପଢିଥିବା କେତେଟା ସବଜେକ୍ଟ ତୁମର ଜବରେ କାମରେ ଆସେ? I am a mechanical engineer. ମୋର ସାରା ଜୀବନ ପଳେଇଗଲା ଫିଜିକ୍ସ ପଢିବାରେ, ଷ୍ଟ୍ରେନ୍ଥ ଅଫ ମଟେରିଆଲ ପଢିବାରେ, ଥର୍ମୋଡାଇନାମିକ୍ସ ପଢିବାରେ, ଓକେ, ଥିଓରି ଅଫ ମେସିନ୍ସ ପଢିବାରେ, IC engines ପଢିବାରେ। ମୋର ଆଜି କାମରେ ଆସୁଛି ସେ ପାଠ ସବୁ କିଛି? ଅବଭିୟସଲି ମତେ ସେତେବେଳେ ସେ ପାଠକୁ ପଢିବାର ଥିଲା, ମତେ ସେ ପାଠକୁ ପଢିକି ବ୍ରାଞ୍ଚରେ ହାଇଏଷ୍ଟ ସ୍କୋର ଆଣିବାର ଥିଲା। କିନ୍ତୁ ମତେ ଗୋଟେ କଥା କୁହ, ଗ୍ରାଜୁଏସନର କିଛି ସବଜେକ୍ଟ କାମରେ ଆସେ କେବେ ଲାଇଫରେ? କେବେ ବି ଆସେନି, ଓକେ? ଆମେ ସ୍କୁଲରେ କଲେଜରେ ପଢୁଥିବା କୋଉ ବି ସବଜେକ୍ଟ ଆମର କାମରେ ଆସେନି। ଆମେ ଯେତେବେଳେ ରିଅଲ ଲାଇଫକୁ ଯେତେବେଳେ ବି ମାନେ ଏଣ୍ଟ୍ରି କରିବା, ଯେତେବେଳେ ଆମେ ଜବ୍ ସେକ୍ଟରକୁ ଏଣ୍ଟ୍ରି କରିବା, ଯେତେବେଳେ ଆମେ ଗ୍ରାଜୁଏସନ ପରେ, ଅଲୱେଜ I believe କରେ କି ଗ୍ରାଜୁଏସନ ପରେ ଆମର ରିଅଲ ଲାଇଫ ଷ୍ଟାର୍ଟ ହୁଏ। ସେତେବେଳେ ତୁମେ ଯେତେବେଳେ ଏଣ୍ଟ୍ରି କର, ତୁମକୁ ଯୋଉଟା ତୁମର ଫିଲ୍ଡରେ ଟିକେଇକି ରଖିବ, ତୁମର କାମକୁ ଯିଏ ଏଫିସିଏଣ୍ଟଲି କରେଇବ, ତୁମର ଆଡମିନିଷ୍ଟ୍ରେସନକୁ ଯିଏ ଏଫିସିଏଣ୍ଟଲି କରେଇବ, ତୁମକୁ ଗୋଟେ ଏଫିସିଏଣ୍ଟ ଏମ୍ପ୍ଲୟିରେ ଯିଏ କନଭର୍ଟ କରିବ, that is your emotional intelligence. That is a balance between your emotion and your logic, and ସେଇଟା ethics ର one of the chapter. କାହିଁକି ଜିନିଷ ପଢାଯାଉଛି? It is that vital. ତମକୁ କାମ କରିବାକୁ ହେଲେ ଗ୍ରାଉଣ୍ଡ ରିଆଲିଟିରେ ତୁମ ଭିତରେ ଗୋଟେ ଇମୋସନାଲ ଇଣ୍ଟେଲିଜେନ୍ସର କୋସେଣ୍ଟ ବହୁତ ପ୍ରଚୁର ଭାବରେ ଥିବା ଦରକାର। ସେଥିଲାଗି ଧୀରେ ଧୀରେ ତୁମେ ଦେଖିବ ଆମର କରିକୁଲମରେ ଆଗକୁ 10-15 ବର୍ଷ ଭିତରେ ଦିଟା ସବଜେକ୍ଟ ସ୍କୁଲ କରିକୁଲମରେ ଇନକ୍ଲୁଡ ହବ। ଗୋଟେ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ହଉଛି ଇମୋସନାଲ ଇଣ୍ଟେଲିଜେନ୍ସ। ଏଇ ଦିଟା ଯାକ ସବଜେକ୍ଟ କମିଂ ଫ୍ୟୁଚରରେ ଇଏ ସ୍କୁଲ କରିକୁଲମରେ ଇନକ୍ଲୁଡ ହବ, କାହିଁକି ନା ଫ୍ୟୁଚର ଜେନେରେସନଟା ନା ଏଇ ଦିଟା ସବଜେକ୍ଟର ବାଲାନ୍ସ। ଫ୍ୟୁଚର ଜେନେରେସନ ତାଙ୍କୁ ଯେତିକି ଏଇ ଷ୍ଟାଟିକ ସବଜେକ୍ଟ ଦରକାର, ତାଠୁ ଅଧିକା ତାଙ୍କୁ ଚଳିବା ପାଇଁ କି ଦରକାର ଇମୋସନାଲ ଇଣ୍ଟେଲିଜେନ୍ସ ଆଣ୍ଡ ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା। ତାପରେ ନେକ୍ସଟ ଚାପ୍ଟର ଆମେ ଦେଖିବା, ସବଜେକ୍ଟରେ ଅଛି contribution of moral thinkers and philosophers from the world. ଏଇ ଚାପ୍ଟରରେ କଣ ହବ ନା ବେସିକାଲି ତୁମକୁ ବହୁତ ସାରା ମୋରାଲ ଥିଙ୍କର୍ସ ହେଇଗଲେ, ପ୍ଲାଟୋ, ସକ୍ରେଟସ୍, ୟାଙ୍କର ସବୁ ମାନେ ତୁମେ ଜାଣିବ କଣ, ତାଙ୍କର ଫିଲୋସଫିଜ ଜାଣିବ, ତାଙ୍କର କୋଟେସନ ଜାଣିବ, ତାଙ୍କ ଦ୍ୱାରା ଆନେକ୍ଡୋଟ୍ସ ଦ୍ୱାରା ଜାଣିବ। ତ ବେସିକାଲି ଏଟା ଟିକେ ମନେ ରଖିବା ଟାଇପର ଥାଏ, ଏତେ ମାନେ ମାଇଣ୍ଡ ବଗଲିଂ କିମ୍ବା ଡିସ୍କସନ ନାହିଁ, ଜଷ୍ଟ ଫ୍ୟାକ୍ଚୁଆଲ। ତ ଗୋଟେ ଗୋଟେ ଥିଙ୍କର୍ସ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କର ଫିଲୋସଫିଜ, ଏଇଗୁଡ଼ା ତମ ସହିତ ଡିସ୍କସ କରିବି। ନେକ୍ସଟ ଯିବ civil services values and ethics in public administration. Public ଆଡମିନିଷ୍ଟ୍ରେସନରେ କିମ୍ବା ସିଭିଲ ସର୍ଭିସେସରେ ଏଥିକ୍ସର କଣ ରୋଲ? ଯେମିତିକି ତୁମେ କହିପାରିବ ଷ୍ଟେଟସ୍ ଆଣ୍ଡ ପ୍ରୋବ୍ଲେମ। ପବ୍ଲିକ ଆଡମିନିଷ୍ଟ୍ରେସନର ଷ୍ଟେଟସ୍ ଏବେ କଣ ଆଉ କଣ କଣ ତାର ମାନେ ଚ୍ୟାଲେଞ୍ଜେସ୍ ଅଛି ଏବେ। ଏଥିକାଲ କନସିକ୍ୱେନ୍ସେସ୍ ଆଣ୍ଡ ଡିଲେମା, ଓକେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ ହେଇଗଲା କିମ୍ବା ପ୍ରାଇଭେଟ ଇନଷ୍ଟିଚ୍ୟୁଟ ହେଇଗଲା, ତାଙ୍କର କଣ ଏଥିକାଲ କନସର୍ନ ରୁହେ ଆଉ ଡିଲେମାସ୍ ମାନେ ସେ କଣ ପ୍ରୋବ୍ଲେମ ଫେସ୍ କରନ୍ତି ଲଜ୍ କୁ ନେଇକି, ରୁଲ୍ସ କୁ ନେଇକି, ରେଗୁଲେସନ୍ସ କୁ ନେଇକି, ହେଲା। And the source of ethical guidance, ତାଙ୍କୁ କୋଉଠୁ ଏଥିକାଲ ଗାଇଡେନ୍ସ ର ମାନେ ସୋର୍ସ କଣ ତାଙ୍କ ପାଇଁ କି, accountability and ethical governance, okay. ତାପରେ moral values in governance, ethical issues in international relation and funding corporate governance. ଏ ପୁରାଟା ତୁମେ ଆମେ ପଢିବା କଣ ପବ୍ଲିକ ଆଡମିନିଷ୍ଟ୍ରେସନ ରେ ethical dimension in public administration or ethical dimension in public civil services, ହେଲା। ତାପରେ ଆମେ ଜାଣିବା କଣ probity in governance, ହେଲା, ମାନେ concept of civil services, philosophical basics of governance, information sharing, transparency in the government. Government ରେ ଗୋଟେ democracy, democratic country ରେ transparency is a key factor in the government, okay. ସେଥିଲାଗି ଆମର ଗୋଟେ ଅଛି କଣ ଆମର ଯୋଉ ରାଇଟ୍ ଟୁ ଇନଫର୍ମେସନ, ପ୍ରତ୍ୟେକ ଜିନିଷ ଆମର RTI ଯୋଉଟାକୁ ଆମେ କହୁ, ଆଉ ପ୍ରତ୍ୟେକ ଜିନିଷର ଜାଣିବାର ଗୋଟେ ଦେଶର ମାନେ ସିଟିଜେନ ହବାରେ ମୋର କିଛିଟା ଅଧିକାର ଅଛି କି ମୁଁ କୋଉ ବି ଜିନିଷକୁ କ୍ୱେଶ୍ଚିନ୍ କରିପାରିବି ଆଉ କୋଉ ବି ଜିନିଷ ବିଷୟରେ ଇନଫର୍ମେସନ ମାଗିପାରିବି ଆଉ ଗଭର୍ଣ୍ଣମେଣ୍ଟ ବାଧ୍ୟ ମତେ ସେ ଇନଫର୍ମେସନ ପ୍ରୋଭାଇଡ କରିବା ପାଇଁ କି। ସେଟାକୁ କୁହନ୍ତି ଟ୍ରାନ୍ସପରେନ୍ସି ଇନ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ତାକୁ ଯିଏ ସିଲେକ୍ଟ କରିଛନ୍ତି, ଯାହା ପାଇଁ କି ସେ କାମ କରୁଛି ସିଟିଜେନ୍ସ ମାନଙ୍କ ପାଇଁ, ତା ପବ୍ଲିକ ମାନଙ୍କ ପାଇଁ କି ସେ ଟ୍ରାନ୍ସପରେଣ୍ଟ ରହିବ, ହେଲା। Code of ethics, code of conduct, citizen charter, work culture, quality of service delivery, okay, utilization in public fund, challenges of corruption, ଏଇ ସବୁ ଗୁରା ଆମେ governance, probity in governance ରେ ପଢିବା। And last but not the least, case study. ତୁମେ last ଏବେର ବି ପେପର ଦେଖିଥିବ। I am missing those paper, ମୋର କୋଉଠି ଗୋଟେ rack ରେ ରହିଯାଇଛି, otherwise ମୁଁ ତମକୁ ଏବେ ଦେଖେଇ ବି ଦେଇଥାନ୍ତି। ଯୋଉମାନଙ୍କ ଯୋଉ ଆଜି ହିଁ OPSC ର ସାଇଟ୍ ରେ ଡାଉନଲୋଡ କରିଦେବ, ପେପର 4 ରେ ଗୋଟେ ଲାଷ୍ଟରେ ଗୋଟେ କେସ୍ ଷ୍ଟଡି ପଡିଥିଲା, ବହୁତ ହି ସୁନ୍ଦର କେସ୍ ଷ୍ଟଡିଟା ପଡିଥିଲା। ମୁଁ ସେ କେସ୍ ଷ୍ଟଡି କ୍ଲାସରେ ଡିସ୍କସ୍ କରିଥିଲି ଯେତେବେଳେ ଯୋଉଠି ପଢାଏ ପିଲାମାନଙ୍କୁ ଅଫଲାଇନରେ। ତ କେସ୍ ଷ୍ଟଡିଟା କଣ ଥିଲା, ଗୋଟେ ଅଫିସର ଥିଲେ, ସେ ସାରା ଜୀବନ ମାନେ ବହୁତ ହି ସଚୋଟ ଥିଲେ, ଯାହା ପାଇଁ କି ତାଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା, ଓକେ। ଆଣ୍ଡ ମତେ ମିଳିଗଲେ ସେ ପେପରଟା ମୁଁ ତମକୁ କହିଦିଅନ୍ତି, ମାନେ I am forgetting that question, but ତାର ବେସିକଟା ଏଇଟା ଥିଲା କି ଲାଷ୍ଟରେ ସେମାନେ ପୁରା ଫ୍ରଷ୍ଟ୍ରେଟେଡ ହେଇଯାଇଥିଲେ ଆଣ୍ଡ ସେ ବହୁତ ସାରା ଗ୍ରାଉଣ୍ଡ ରିଆଲିଟିରେ ଚେଞ୍ଜେସ୍ କରିବା ପାଇଁ ଚାହୁଁଥିଲେ, ଯୋଉଟା ତାଙ୍କୁ ଏକ୍ଜିଷ୍ଟିଂ ମାନେ ତାଙ୍କର ଯିଏ ସୁପିରିୟର ଥିଲେ ସେମାନେ ତାଙ୍କୁ କରେଇ ଦଉନଥିଲେ। ବହୁତ ଜ୍ୟାଦା ସେମାନେ ଲୋକାଲ ପଲିଟିସିଆନ୍ସ ମାନଙ୍କ ଠାରୁ, ବହୁତ ଗୁନ୍ସ ମାନଙ୍କ ଠାରୁ, ଗୁନ୍ସ ମାନେ ଗୁଣ୍ଡାସ, ଲୋକାଲ ପଲିଟିସିଆନ୍ସ ମାନଙ୍କ ଠାରୁ ଥ୍ରେଟେଣ୍ଡ ହଉଥିଲେ, ତାଙ୍କ ଦ୍ୱାରା ପରେଶାନ ହଉଥିଲେ। ବଟ୍ ଆଫ୍ଟର his services ସିଏ କଣ କଲେ ନା ଭଗବତ ଗୀତାର ଗୋଟେ ଅଧ୍ୟୟନ ସେ ଷ୍ଟାର୍ଟ କଲେ ଆଣ୍ଡ ଭଗବତ ଗୀତାର କୃଷ୍ଣଙ୍କର ଯୋଉ ପ୍ରିନ୍ସିପଲ୍ସ ତାଙ୍କ ଲାଇଫକୁ ବହୁତ ଆଫେକ୍ଟ କଲା। ଆଉ ତାପରେ ସେ କଣ କଲେ ନା ଧୀରେ ଧୀରେ କୃଷ୍ଣଙ୍କର ପ୍ରିନ୍ସିପଲ୍ସକୁ ନିଜ ଲାଇଫରେ ମାନେ ଏକ୍ସର୍ଟ କରିବା ଷ୍ଟାର୍ଟ କଲେ। ତାପରେ ହି ଜଏଣ୍ଟ ପଲିଟିକ୍ସ, ଓକେ। ଆଉ ଯେତିକି ଜିନିଷ ସେ ନିଜ ମାନେ ବ୍ୟୁରୋକ୍ରାସିରେ ଆଟେଣ୍ଡ କରିପାରି ନଥିଲେ, ସେତିକି ଜିନିଷ ସିଏ ମାନେ after gaining the realms of the ମାନେ ତମେ କହିପାରିବ ଯୋଉ କୋର ଅଫ ଭଗବତ ଗୀତା, ଭଗବତ ଗୀତାର କୋର୍ସ ଆଣ୍ଡ କୃଷ୍ଣା ପ୍ରିନ୍ସିପଲ ବୁଝି ସାରିଲା ପରେ ଯେତେବେଳେ ସେ ସେଇ ସବୁ ଜିନିଷକୁ ନିଜ ପଲିଟିକାଲ କ୍ୟାରିୟରରେ ଇମ୍ପ୍ଲିମେଣ୍ଟ କଲେ, ସେ ବହୁତ ହି ହାଇ ଲେଭେଲକୁ ଗଲେ ଆଣ୍ଡ ଯୋଉଟା ସେ ବ୍ୟୁରୋକ୍ରାଟିକ ଲାଇଫରେ ଆଶା କରିଥିଲେ କରିବେ ବୋଲି, ସେ ସବୁ ଜିନିଷକୁ ସେ ଇମ୍ପ୍ଲିମେଣ୍ଟ କରିପାରିଲେ। ତ ଆ ଉପରେ ଗୋଟେ କେସ୍ ଷ୍ଟଡି ଦେଇଥିଲା, ଗୋଟିଏ କେସ୍ ଷ୍ଟଡି ପଡିଥିଲା, ବୁଝିହେଲା? ତ ଲାଷ୍ଟ କନସର୍ନ ତୁମର ରହିବ କେସ୍ ଷ୍ଟଡି ଉପରେ। କେସ୍ ଷ୍ଟଡି ମାନେ କଣ? ତୁମକୁ ଗୋଟେ ଜେନେରାଲ ସିନାରିଓ ଦିଆଯିବ, ଗୋଟେ ପ୍ରାକ୍ଟିକାଲ ସିନାରିଓ ଦିଆଯିବ, ତାର ଆସ୍ପେକ୍ଟରେ କିଛିଟା ମାନେ ଷ୍ଟାଟିକ ଆଫେୟାର ଆଣ୍ଡ କିଛିଟା ତୁମର ଡାଇନାମିଜମ, ଏଇ ଦିଟାକୁ କମ୍ବାଇନ କରିକି ପକେଇବ। ତ ପୁରା ସିଲେବସ ସମସ୍ତଙ୍କୁ କ୍ଲିୟର ହେଲା? ପୁରା ସିଲେବସ ସମସ୍ତେ ଜାଣିପାରିଲ କି ଏଥିକ୍ସରେ ଅଛି କଣ? ଯଦି ଆମେ 30-40ଟା କ୍ଲାସ କରିବା, ଦେନ୍ ଆମେ କଣ କଣ ପଢିବା? Okay, everybody, very good, ସମସ୍ତଙ୍କୁ କ୍ଲିୟର ହେଲା? ବହୁତ ବଢିଆ, ବହୁତ ବଢିଆ। ତ ଆମେ ଏବେ ଡିରେକ୍ଟଲି ଯିବା ଚାପ୍ଟର ଭିତରକୁ। ବଟ୍ ଚାପ୍ଟରକୁ ପଢିବା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେହେତୁ ଏଇଟା ଗୋଟେ introduction class, I need to give you all this, okay. ଚାପ୍ଟରକୁ ପଢିବା ପୂର୍ବରୁ ଆମେ ବୁଝିବା why to study ethics, what is the necessity, ହେଲା। ଦେଖ, ଏଥିକ୍ସରେ ତୁମର ଆରାଉଣ୍ଡ ଯଦି ମୁଁ କହିବି ପୁରା ସିଲେବସକୁ କମ୍ପ୍ଲିଟ କରିବା ପାଇଁ କି, I tell you କେତେଟା ଚାପ୍ଟର ଅଛି total, just a minute. Yes, ତ ତୁମର ଏଥିକ୍ସରେ ଟୋଟାଲ 19ଟା ଚାପ୍ଟର ଅଛି, ଚାରିଟା ପାର୍ଟ ଅଛି, ହେଲା। ପ୍ରଥମ ପାର୍ଟ ହଉଛି ଏଥିକ୍ସ ଇନ୍ ହ୍ୟୁମାନ୍ ଇଣ୍ଟରଫେସ୍, ଯୋଉଥିରେ ତୁମେ ବେସିକ୍ ଅଫ ଏଥିକ୍ସ ଜାଣିବ, ହ୍ୟୁମାନ ଭ୍ୟାଲ୍ୟୁଜ ଜାଣିବ, ethics in private and public relationship ଜାଣିବ, ମୋରାଲ ଥିଙ୍କର୍ସ ଜାଣିବ। ପାର୍ଟ 2 ହଉଛି ତୁମର ସୋସିଆଲ ସାଇକୋଲୋଜି, ଯୋଉଥିରେ ତୁମେ ଆଟିଟ୍ୟୁଡ ଜାଣିବ, ସୋସିଆଲ ଇନଫ୍ଲୁଏନ୍ସ ଆଣ୍ଡ ପରସୁଏସନ ଜାଣିବ, ଇମୋସନାଲ ଇଣ୍ଟେଲିଜେନ୍ସ ଜାଣିବ, ହେଲା। ତାପରେ ତୁମେ ପଢିବ ଫିଲୋସଫିକାଲ ବେସିକ୍ସ ଅଫ ଗଭର୍ଣ୍ଣାନ୍ସ, ଯେମିତିକି କନସେପ୍ଟ ଅଫ ପବ୍ଲିକ ସର୍ଭିସ, ହେଲା, ଏଥିକାଲ ଗଭର୍ଣ୍ଣାନ୍ସ, ପୁରା ତୁମ ସିଲେବସରେ ହିଁ ମାନେ ମର୍ଜ ଦେଇକି, ବଟ୍ ମୁଁ ତାକୁ ଚାରିଟା ପାର୍ଟରେ ଡିଭାଇଡ କରିଦେବି। ପ୍ରଥମ ପାର୍ଟ ହଉଛି ethics and human interface, second part ହଉଛି ସୋସିଆଲ ସାଇକୋଲୋଜି, ଥର୍ଡ ପାର୍ଟ ହଉଛି philosophical basics of governance, fourth part ହଉଛି ଏଥିକ୍ସ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ। ତ ଚାରିଟା ପାର୍ଟରେ ଆମେ। Yes, it is almost same. It is almost same as UPSC. ଏଇଟା UPSC ର ହିଁ ଏକ୍ସଟେନସନ ଟା। ଯେତେବେଳେ UPSC ର ତୁମେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ହଉଛି, କାଇଣ୍ଡଲି ଡାଉନଲୋଡ ଦ ସିଲେବସ। ନିଜ ପାଖରେ ସିଲେବସ ର ଡାଉନଲୋଡ ରଖ, ସବୁବେଳେ ଗୋଟେ ହାର୍ଡ କପି ନିଜ ପାଖରେ ରଖିବ। ଆଣ୍ଡ ଯେହେତୁ ତୁମେ ମାନେ ସମସ୍ତେ UPSC OPSC combined ଦଉଛ, ସବୁବେଳେ ଗୋଟେ UPSC ର ଗୋଟେ OPSC ର, ହେଲା। ଆଗରୁ କଣ ଥିଲା କି OPSC ର ସିଲେବସ ଟିକେ ଡିଫରେଣ୍ଟ ଥିଲା UPSC ଠାରୁ, ଅପସନାଲ ଦି ଦିଟା ପେପର ଥିଲା, ତ ସେଥିଲାଗି ମାନେ ଦି ଦିଟା ଅପସନାଲ ଥିଲା, ସେଥିଲାଗି ମାନେ ଟିକେ ଡିଫିକଲ୍ଟ ହେଇଯାଉଥିଲା ମାନେ OPSC ଆଉ UPSC କୁ ସାଇମଲଟେନିୟସଲି କରିବା। ବଟ୍ we are lucky, ଆମେ ବହୁତ ହି ଲକି କି ଆମେ ମାନେ ନିଜେ କଣ କରିପାରୁଛେ, ଏବେ ଦିଟା ଯାକ ଏକ୍ସାମ କୁ ସାଇମଲଟେନିୟସଲି ପ୍ରିପେୟାର କରିପାରୁଛେ କି ଆମେ UPSC OPSC କୁ ପୁରା ଆଲାଇନ କରିକି ପ୍ରିପେୟାର କରିପାରିବା, କାହିଁକି ନା ଅଲମୋଷ୍ଟ ସବୁ ମିଶିଗଲା, ଖାଲି ଓଡ଼ିଶା ପାର୍ଟଟା ଆଡ୍ ହେଇଯାଇଛି। ଓଡ଼ିଶା history, Odisha polity, Odisha geography, Odisha economics, Odisha art and culture, ଆକୁ ଛାଡ଼ିଲେ ବାକି ଅଲ୍ ପାର୍ଟ କମନ ହେଇଗଲା। ତ ଏବେ UPSC ଆଉ OPSC କୁ ପ୍ରିପେୟାର କରିବା ସାଇମଲଟେନିୟସଲି is ବହୁତ ଇଜି, ବହୁତ ଇଜି ଆଣ୍ଡ ଏକା ସାଙ୍ଗରେ ହେଇପାରିବ, ହେଲା। ଆଗରୁ ଡିଫିକଲ୍ଟ ଥିଲା। ଆଗରୁ OPSC ପିଲା ମାନେ ମ୍ୟାକ୍ସିମମ୍ ପିଲା ଯୋଉମାନେ ଦଉଥିଲେ, ସେମାନେ UPSC କୁ ଇଗ୍ନୋର କରିଦଉଥିଲେ, କାହିଁକିନା ସିଲେବସରେ ଡିଫରେନ୍ସ ଥିଲା, ପ୍ୟାଟର୍ନରେ ବି ଡିଫରେନ୍ସ ଥିଲା, ହେଲା। ତ ଏବେ ଆମେ ପଢିବା। ମୁଁ ତମକୁ କଣ କହିଲି ନା ଚାରିଟା ପାର୍ଟରେ ଆମେ ଏଥିକ୍ସର ସିଲେବସକୁ ଡିଭାଇଡ କରିପାରିବା। ଓକେ, ପ୍ରଥମ ପାର୍ଟ ହଉଛି ethics and human interface, second part ହଉଛି ସୋସିଆଲ ସାଇକୋଲୋଜି, ତାପରେ ଫିଲୋସଫିକାଲ ସାଇକୋଲୋଜି, ଲାଷ୍ଟ ହଉଛି ଏଥିକ୍ସ ଇନ୍ ଆଡମିନିଷ୍ଟ୍ରେସନ। ଚାରିଟା ପାର୍ଟ ଅଫ the ସିଲେବସକୁ ଆମେ 19ଟା ଚାପ୍ଟରରେ ଡିଭାଇଡ କରିପାରିବା and the entire syllabus gets completed, ହେଲା। ଆରାଉଣ୍ଡ ମତେ 30 ରୁ 35 କ୍ଲାସେସ୍ ଲାଗେ ଏଥିକ୍ସକୁ କମ୍ପ୍ଲିଟ କରିବା ପାଇଁ କି। ଆଲଙ୍ଗ ୱିଥ୍ that ମୋର ପାଞ୍ଚଟା ଛଅଟା ତୁମକୁ ଲାଗେ କେସ୍ ଷ୍ଟଡି, ହେଲା। ତୁମେ ସିଲେବସ ଆଗେ ବୁଝ ମୋନା, ଅଦରୱାଇଜ ତୁମେ କିଛି ବୁଝିପାରିବନି, ହେଲା। ଏଥିକ୍ସରେ କଣ ଆସୁଛି ବୁଝିବାକୁ ଗଲେ ତୁମକୁ ଆଗେ ଜାଣିବାକୁ ପଡିବ କି କଣ ଆସୁଛି, ତ ତୁମକୁ ୟୁଟ୍ୟୁବରେ ଭିଡିଓ ମିଳିଯିବ। ଅଦରୱାଇଜ ତୁମେ ଏଥିକ୍ସର କ୍ୱେଶ୍ଚିନ୍ ପେପର ଯଦି ଡାଉନଲୋଡ କର, ତୁମେ ଏଥିକ୍ସର କ୍ୱେଶ୍ଚିନ୍ ପେପର ଡାଉନଲୋଡ କଲେ ହିଁ ତୁମେ ଜାଣିଦବ କି କଣ ଆସୁଛି। ବଟ୍ ତୁମକୁ ଯଦି ଏଥିକ୍ସ ସବଜେକ୍ଟ କଣ ଜାଣିବାକୁ ହବ, ତା ପାଇଁ ତୁମକୁ କ୍ଲାସ ଦରକାର। କଣ ଆସୁଛି ଯଦି ମୁଁ ତମକୁ ଏବେ ଡାଇରେକ୍ଟଲି କହିଦେବି ନା, I take you to the question, ତୁମେ 0% ବୁଝିବ ତା ବିଷୟରେ, because you don't know what ethics is. ତୁମେ ଏଥିକ୍ସର ଡେଫିନେସନ ହିଁ ଜାଣିନା, ତୁମେ ଏଥିକ୍ସର ଡାଇମେନସନ ଜାଣିନା। ମୁଁ ଯଦି ତୁମକୁ directly previous year question discussion କରିବି, this class is not for that. Okay, it is an introductory class. Introductory class is meant to discuss the syllabus. Introductory is meant to discuss the background of the subject, and I can directly take you to the first chapter. But syllabus ମୁଁ discuss କରିବି ଯେତେବେଳେ ତୁମେ 25 to 30% of the syllabus କୁ ଜାଣିଦବ। ଅଦରୱାଇଜ ଏବେଠୁ ଯଦି ମୁଁ ଡାଇରେକ୍ଟଲି ପଳେଇ ଯିବି ନା କ୍ୱେଶ୍ଚନ ଭିତରକୁ, ଜିରୋ ଆଇଡିଆ ହବ, କିଛି ବି ବୁଝିପାରିବନି, ଜମ୍ବଲ୍ଡ ଅପ୍ ଲାଗିବ, ସବଜେକ୍ଟକୁ ବି ଡିଫିକଲ୍ଟ ଲାଗିବ, ହେଲା। ତ ଏବେ ଆମେ ପଢିବା କଣ? ଓକେ, why study ethics? କାହିଁକି ଆମେ ଏଥିକ୍ସ ପଢିବା? ଓକେ, ଟିକେ ଫୋକସ କର କ୍ଲାସରେ, ଜିନିଷ ଧୀରେ ଧୀରେ ମୁଁ ବୁଝେଇବି। From many times immemorial, human have sought to know how to lead good life. Okay, ବହୁତ ଟାଇମରୁ ଲୋକମାନଙ୍କୁ ଜଣା ଅଛି କି କେମିତି ଗୋଟେ ଭଲ ଲାଇଫ ସେମାନେ ବଞ୍ଚି ପାରିବେ, good life. Modern society has witnessed extensive debate over the conception of good life. କିନ୍ତୁ ଯେତେବେଳେ ମଡର୍ନ ସୋସାଇଟିରେ ଗୁଡ ଲାଇଫ ର ଡେଫିନେସନ କୁ ନେଇକି ବହୁତ ଡିବେଟ୍ସ ହେଇଛି, କାହିଁକି ନା ଏଇ ଯୋଉ ୱାର୍ଡ ଗୁଡ ଟା ଅଛି, this is not well defined. କାହିଁକି? ଯଦି ମୁଁ ପାଞ୍ଚଟା ଲୋକଙ୍କୁ ନେଇ ଆସିବି ଆଉ ପାଞ୍ଚଟା ଲୋକ ଗୁଡ ଲାଇଫ ମୁଁ ପଚାରିବି ନା, ତ ସେମାନେ ପାଞ୍ଚଟା ଅଲଗା ଅଲଗା ପ୍ରକାର ଡେଫିନେସନ ଦେବେ। କାହା ପାଇଁ କି ଗୁଡ ଲାଇଫ ହେଇପାରିବ କି ସୋସାଇଟିରେ ଗୋଟେ ବହୁତ ଭଲ ଫାଇନାନ୍ସିଆଲ ଲେଭେଲରେ ଯାଇ ପହଞ୍ଚିବା। କାହା ପାଇଁ କି ଗୁଡ ଲାଇଫ ହେଇପାରିବ କି ନିଜ ଫ୍ୟାମିଲି ସହିତ ଭଲ ରିଲେସନସିପରେ ରହିବା। କାହା ପାଇଁ କି ଗୁଡ ଲାଇଫ ହେଇଥିବ ନିଜର ପିସ୍ ଅଫ ମାଇଣ୍ଡ, ବରଙ୍ଗ ଫ୍ୟାମିଲି ଲାଇଫ ଖରାପ ଥାଉ, ବରଙ୍ଗ ଫାଇନାନ୍ସିଆଲି ସେ ୱିକେଣ୍ଡ ଥାଉ, କିନ୍ତୁ ଯଦି ତାର ପିସ୍ ଅଫ ମାଇଣ୍ଡ ଠିକ ଅଛି, ତା ପାଇଁ କି ସେଇଟା ଗୁଡ ଲାଇଫ ର ଡେଫିନେସନ। କାହା ପାଇଁ କି ଏଇଟା ଗୁଡ ଲାଇଫ ରହିବ କି ତା ଫ୍ୟାମିଲି, ତା ନିୟର ୱାନ୍ସ ଆଉ ସେ ନିଜେ ବହୁତ ହି ଭଲ ଗୁଡ ହେଲ୍ଥରେ ଅଛନ୍ତି, ହେଲା।
ତ ଗୋଟେ the word good itself is not well defined, okay? The word good has different dimension to different people. ସେଥିଲାଗି ମଡର୍ନ ସୋସାଇଟି ରେ ବହୁତ ଏକ୍ସଟେନ୍ସିଭ ଡିବେଟ୍ ହେଇଛି ରିଗାର୍ଡିଂ କ'ଣ the concept of good life. This is primarily due to the spread of education. କାହିଁକି ନା ଏ ଜିନିଷ କାହିଁକି ହେଲା? ମଣିଷ ମନେ ରଖିଥିବ, ମଣିଷ ଯେପର୍ଯ୍ୟନ୍ତ ଆୱେର ନଥିବ ନା, ସେ ପର୍ଯ୍ୟନ୍ତ ସେ ସନ୍ତୁଷ୍ଟ ଥାଏ। କାହିଁକି କୁହ ତ? ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ତୁମେ ଗାଁ ଗହଳିର ଲୋକମାନଙ୍କୁ ଦେଖିଛ କେବେ? ଗାଁକୁ ଯିବ, ଗାଁରେ ଦେଖିବ ଲୋକମାନଙ୍କୁ, ତାଙ୍କ ପାଖରେ ସାଧନ କିମ୍ବା ତୁମେ କହିପାରିବ ମିଡିୟମ୍ସ ଅଫ ଗୁଡ ଲାଇଫ ତାଙ୍କ ପାଖରେ କମ ଥାଏ, ଫିର ବି ସେମାନେ ବହୁତ ସନ୍ତୁଷ୍ଟ ଥାନ୍ତି। They are very content with their life. ହେଲା? Why? What is the reason? କାହିଁକି ସେମାନେ ଏତେ କଣ୍ଟେଣ୍ଟ ଥାନ୍ତି? Just a minute, let me see. Okay, Jagannath, ଟିକେ କ୍ଲାସରେ ଫୋକସ କରିବ କି? ଜଗନ୍ନାଥ, ଆର ଆନ୍ସର ଦେଲ। କାହିଁକି ଗାଁ ଲୋକ ଏତେ କଣ୍ଟେଣ୍ଟ ଥାନ୍ତି? ତୁମର କ୍ଲାସରେ ବିଲକୁଲ ବି ଫୋକସ ନାହିଁ। You are busy downloading the question paper, sharing the syllabus. What is the requirement of the class then? Answer କର Jagannath, why is it very difficult କି ମଡର୍ନ ଲାଇଫ ରେ ଗୋଟେ ଗୁଡ ଲାଇଫ ର କନସେପସନ ରେ ଏତେ ଡିବେଟ୍ସ କାହିଁକି ହଉଛି? What is the difference? ମାନେ what is the reason? Explain me. The question to you, Jagannath, why it is very difficult or why it is a debatable topic of the conception of good life in modern society? Not aware in village people. What aware? Class ରେ ଫୋକସ କର, ଅଦରୱାଇଜ ଏମିତି ହିଁ 4 ବର୍ଷ 5 ବର୍ଷ ପଳେଇବ ଜଗନ୍ନାଥ, ଆଉ ସେତେବେଳେ ହାତରେ କିଛି ନଥିବ। ଓକେ, ତୁମେ ଯୋଉ ଜିନିଷ ଗୁରା ଗ୍ରୁପରେ ସେୟାର କରୁଛ, ସେଗୁରା ପିଲାଙ୍କ ପାଖରେ ଆଭେଲେବଲ ଅଛି। କ୍ଲାସ ପରେ ମଧ୍ୟ କରିହବ। ହେଲା? କ୍ଲାସ ପରେ ମଧ୍ୟ କରିହବ ଏସବୁ ଜିନିଷ। ମାନେ ଗୋଟେ ଭଲ ଜିନିଷ ଆମେ ଡିସ୍କସନ କରୁଛେ, ଆମର ପ୍ରାଇମେରୀ ଇଣ୍ଟେନସନ ରହିବା ଦରକାର କି ଆମେ କେମିତି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ କ୍ଲାସରେ ଗେନ୍ କରିବା। ହେଲା? ସିଲେବସ ସେୟାର କରିବା, କ୍ୱେଶ୍ଚିନ୍ ପେପର ସେୟାର କରିବା, ଫଟୋ ସେୟାର କରିବା। ତମ ମାଇଣ୍ଡ ତ ସେଠି ଡିଷ୍ଟ୍ରାକ୍ଟେଡ ଅଛି, ତମେ ପାଠ କଣ ପଢିବ ତାହେଲେ? ବୁଝିହେଲା? ତାହେଲେ conception of good life modern ସୋସାଇଟିରେ ଏଥିଲାଗି ଡିଫିକଲ୍ଟ ହେଇଗଲା, କାହିଁକି ନା ଭିଲେଜ ଲାଇଫ କଣ ଥିଲା ନା ସିମ୍ପଲ ଥିଲା। ଲୋକମାନଙ୍କ ପାଖରେ ବେଶୀ ରିସୋର୍ସେସ୍ ନଥିଲା, ଲୋକମାନଙ୍କ ପାଖରେ ଆଡଭାନ୍ସ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପହଞ୍ଚି ପାରିନଥିଲା, ଲୋକମାନଙ୍କ ପାଖରେ କମ୍ୟୁନିକେସନ ଟ୍ରାନ୍ସପୋର୍ଟେସନ ଇଭଲ୍ୟୁସନ ପହଞ୍ଚି ପାରିନଥିଲା, ଲୋକମାନଙ୍କ ପାଖରେ ଏଜୁକେସନ ପହଞ୍ଚି ପାରିନଥିଲା। ଯୋଉ ଲୋକଟି ଆୱେର ହିଁ ନାହିଁ ତା ବିଷୟରେ, ସିଏ କଣ କରିବ? ସେ ସବୁବେଳେ ଖୁସି ରହିବ। ତୁମେ ଜାଣିଛ କୋଉ ଲୋକଟା ସବୁଠାରୁ ଅଧିକା ପରେଶାନ ଥାଏ? ଟିକେ ଆମେ ଯିବା, will go to the philosophical point of it. କୋଉ ଲୋକଟା ଅଧିକା ପରେଶାନ ଥିବ, କୋଉ ପିଲାଟି? ତମେ ଦେଖିଥିବ, ତମକୁ ଗୋଟେ ଛୋଟିଆ ସ୍କୁଲର ଏକ୍ସାମ୍ପଲ ଦଉଛି, ତମେ ଜାଣିପାରିବ। ଆମର ସ୍କୁଲରେ ଯେତେବେଳେ ବୋର୍ଡ ଏକ୍ସାମିନେସନ ହଉଥିଲା, ମତେ କହିଲ କୋଉ ପିଲାଟି ବେଶୀ ଆଂଜାଇଟିକ ଫିଲ୍ କରୁଥିଲା? ଦେଖିବା ତମମାନଙ୍କ ଭିତରୁ କେତେ ଲୋକ ଷ୍ଟଡି କର, କେତେ ଲୋକ ଅବଜର୍ଭ କର, କୋଉ ଲୋକଟି, କୋଉ ଷ୍ଟୁଡେଣ୍ଟଟି ବେଶୀ ଆଂଜାଇଟିକ ଫିଲ୍ କରୁଥିଲା? ରୋଶନ, ସିଲେବସ ର ଡିସ୍କସନ ସରିଲାଣି। ତୁମେ ବୋଧେ କ୍ଲାସ ଇଏ କରିନା, ଆଟେଣ୍ଡ କରିନା। ସିଲେବସ ର ଡିସ୍କସନ ପୁରା ପ୍ରାଞ୍ଜଳ ଭାବରେ line by line, word by word କରିସାରିଲେଣି। ଓକେ, ମୁଁ ଏବେ ଟପିକ ଭିତରକୁ ଯାଉଛି, ବଟ୍ ମତେ କୁହ ସମସ୍ତେ ଯୋଉମାନେ ଆଟେଣ୍ଟିଭଲି ଶୁଣୁଛ କ୍ଲାସରେ, ବହୁତ ପିଲା ଆଟେଣ୍ଟିଭଲି ଶୁଣୁଛ ମୁଁ ଜାଣିଛି, ତ ମତେ କୁହ କୋଉ ପିଲାଟି ବେଶୀ ଆଂଜାଇଟିକ ଫିଲ୍ କରୁଥିଲା? ଆଉ କଣ ଆନ୍ସର ଆସିଲା? ଯିଏ ପାଠ ପଢି ନଥିବ, ଟପର୍ସ। ଭେରି ଗୁଡ କ୍ରୁଜ, ବହୁତ ବଢିଆ, ବହୁତ ବଢିଆ। ଟପର୍ସ, ୟେସ୍, ବହୁତ ବଢିଆ, କରେକ୍ଟ, ଏକଦମ କରେକ୍ଟ କଥା କହିଛ। ରିଜନ କଣ ଶୁଣ, ଯୋଉ ପିଲାଟି ସବୁ କମ୍ପ୍ଲିଟ କରିଥାଏ ନା, ତାକୁ ହିଁ ଆଂଜାଇଟି ହୁଏ। ତମେ ଦେଖିଥିବ, ଆମେ ଯେତେବେଳେ ବୋର୍ଡ ଏକ୍ସାମିନେସନ ଦଉଥିଲୁ, ଆମର ମ୍ୟାଥ୍ ପେପରଟା, 2010 କଥା କହୁଛି, 2010 ICSE ଆର ମ୍ୟାଥ୍ ପେପରଟା ଲାଷ୍ଟ 10 ଇୟର୍ସର ପେପର୍ସର ସବୁଠାରୁ ଡିଫିକଲ୍ଟ ଆସିଥିଲା। ଓକେ, ମୁଁ ଗୋଟେ ରିଅଲ ଲାଇଫ ଏକ୍ସାମ୍ପଲ ନେଇକି ତମକୁ କହୁଛି, ତା ଜିନିଷ ତୁମେ ବୁଝିପାରିବ, because ଏଥିକ୍ସରେ ଏଥିକ୍ସ is purely ହଉଛି କ'ଣ କହିଲ? ଡିସ୍କସନ। ଏ ସବଜେକ୍ଟରେ କିଛି ନାହିଁ ଆଉ, ଏଇଟା ଡିସ୍କସନର ସବଜେକ୍ଟ। ତ ଆମକୁ ରିଅଲ ଲାଇଫ ଏକ୍ସାମ୍ପଲ ଦେଇକି ଆମେ ବୁଝିପାରିବା। ତ କ'ଣ ହେଲା ନା, ମୁଁ ଆମର ପେପରଟା ଏକ୍ସଟ୍ରିମଲି ଡିଫିକଲ୍ଟ ଆସିଥିଲା। 2.5 ଆୱାର୍ସର ପେପର ଥାଏ ବୋର୍ଡ ଏକ୍ସାମିନେସନରେ। ତ ଯୋଉମାନେ ମ୍ୟାଥମେଟିକ୍ସ ବହୁତ ଭଲ କରୁଥିଲେ, ମାନେ ଯୋଉ ପାଞ୍ଚ ଚାରିଟା ପିଲା ଯୋଉମାନେ ମ୍ୟାଥମେଟିକ୍ସରେ ବହୁତ ଭଲ ଥିଲେ, ଆମେ ମାନେ ନା 2.5 ଆୱାର୍ସ ପରୀକ୍ଷା ଦେଲା ପରେ, ମାନେ 90 100ରୁ 100% ପେପର ଆଟେଣ୍ଡ କଲା ପରେ, ପୁରା ମାର୍କ ଦେଲା ପରେ ବି, ଯେହେତୁ ପେପର ଏତେ ଲେନ୍ଦି ଥିଲା, ଏତେ କ୍ୟାଲକୁଲେଟିଭ ଥିଲା, ଏତେ ଆନାଲିଟିକାଲ ପେପର ଥିଲା, I remember କି ଯେତେବେଳେ ବେଲ୍ ବାଜିଗଲା ନା, ଟୁ ପଏଣ୍ଟ ଧଡ଼ ଧଡ଼ ପିଲା ସବୁ ବାହାରନ୍ତି କ୍ଲାସ ରୁମରୁ। ବଟ୍ ଯୋଉ ଚାରି ପାଞ୍ଚ ଜଣ ପିଲା ଯୋଉମାନେ ସେଇ ବର୍ଷ ଆମେ ଯୋଉମାନେ ଟପର୍ସରେ ଥିଲୁ, ମାନେ ସ୍କୁଲର ବେଷ୍ଟ ଫୋର ଭିତରେ ଥିଲୁ, ବେଷ୍ଟ ଫାଇଭ ଭିତରେ ଥିଲୁ, ଆମେ ସେଠି ବସିଥିଲୁ, ମାନେ ଉଠି ପାରୁନଥିଲୁ ମାନେ ଚେୟାର ଉପରୁ। କାହିଁକି? ନା ଏମିତି ଫିଲ୍ ହଉଥିଲା କି ଏତେ କଣ ଡିଫିକଲ୍ଟ ପଳେଇ ଆସିଲା, ପ୍ରିଭିୟସ 10 ଇୟର୍ସର ପେପର ପ୍ରାକ୍ଟିସ କରିଥିଲେ, ଏମିତି ତ ଆସିନଥିଲା, କେତେ ସ୍କୋର ଆସିବ, ପରସେଣ୍ଟେଜ ଉପରେ କେତେ ଆଫେକ୍ଟ କରିବ। ମାନେ 100% ମାର୍କ ଆଟେଣ୍ଡ କଲା ପରେ ବି ଆମ ଭିତରେ ଆଙ୍ଗଜାଇଟି ଫିଲ୍ ଆସୁଥିଲା। କିନ୍ତୁ ସେଇ ଜାଗାରେ ଯିଏ 20 ମାର୍କ ବି ପେପର ଲେଖିନଥିଲା, ସିଏ ପୁରା ବିନ୍ଦାସ, ସିଏ ପୁରା ମାନେ ଦେଢ ଘଣ୍ଟା ଆଗରୁ ପେପର ସାରିକି ବସିକି ରେଡି କି ବେଲ୍ କେତେବେଳେ ବାଜିବ। ହେଲା, ତା ମାନେ ଯୋଉ ଲୋକଟି ଜିନିଷକୁ ବେଶୀ ଜାଣିଦିଏ ନା, ସିଏ ହିଁ ପରେଶାନ ହୁଏ। Because ଯେତେବେଳେ ଆଗରୁ କାହିଁକି ଲୋକ ଏତେ ଡିପ୍ରେସନ ହଉନଥିଲା ଲୋକମାନଙ୍କୁ, ଆଗରୁ କାହିଁକି ଲୋକ ବହୁତ ପିସଫୁଲ ଲାଇଫ ବଞ୍ଚୁଥିଲେ, ଆଗରୁ କାହିଁକି ତାଙ୍କ ଜୀବନରେ ଶାନ୍ତି ଥିଲା ଜାଣିଛ ତ? ତାଙ୍କ ଭିତରେ ଆୱେରନେସ ନଥିଲା। ଯେତେବେଳେ ଲୋକ ଜାଣି ଦିଅନ୍ତି ନା ଆହୁରି ବହୁତ ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁ କି, ସେତେବେଳେ ତାଙ୍କ ଭିତରେ କଣ ଆସେ? ସେଇ ସେନ୍ସ ଅଫ ଡିଲେମା ଆସେ, ସେଇ ସେନ୍ସ ଅଫ ଆଙ୍ଗଜାଇଟି ଡେଭଲପ ହୁଏ, ସେଇ ସେଟ୍ ଅଫ ଗୋଟେ ମାନେ କଣ କହିଲ ଅନଫୁଲଫିଲନେସ୍, ଗୋଟେ ହଲୋନେସ୍ ନିଜ ଭିତରେ ଡେଭଲପ ହୁଏ। That is the only reason କି ଆଗରୁ କଣ ହଉଥିଲା ନା, ଏତେ ସ୍ପ୍ରେଡ ଅଫ ଏଜୁକେସନ ନଥିଲା, advance in science and technology ନଥିଲା, ମଡର୍ନ we of ଲାଇଫରେ ଯୋଉ କମ୍ୟୁନିକେସନ ହେଇଗଲା, ଟ୍ରାନ୍ସପୋର୍ଟେସନ ରିଭଲ୍ୟୁସନ ହେଇଗଲା, ଏଇ ସବୁ ନଥିଲା। ତେଣୁ ଲୋକମାନେ କଣ କରୁଥିଲେ କି ତାଙ୍କୁ ଗୁଡ ଲାଇଫ ବଞ୍ଚିବାର we ଜଣାଥିଲା। ବଟ୍ ଯେହେତୁ ମଡର୍ନ ୱାର୍ଲଡରେ କିମ୍ବା ମଡର୍ନ ସୋସାଇଟିରେ ଏଇ ସବୁ ଜିନିଷର ଆୱେରନେସ୍ ଆସିଗଲା, ତ ଲୋକଙ୍କର ଗୁଡ ଲାଇଫର କନସେପସନ ବଦଳିଗଲା, ଯାହା ଉପରେ କି ବହୁତ ଡିବେଟ୍ ହେଇଛି। ହେଲା, the importance of ethics is felt in every sphere of life. ଆମ ଲାଇଫର ପ୍ରତ୍ୟେକ ସ୍ପିୟରରେ, ମାନେ ତୁମର ପର୍ସନାଲ ରିଲେସନସିପରୁ ନେଇକି, ତୁମର ଅଫିସିଆଲ ରିଲେସନସିପକୁ ନେଇକି, ତୁମର ୱାର୍କ ଏନଭାୟରନମେଣ୍ଟ, ତୁମର ସୋସାଇଟିରେ ଆଜ ଅ ହ୍ୟୁମାନ, ସବୁ ଜିନିଷକୁ ନେଇକି you will see that ethics will play a very vital role. Okay, the power of traditional religion ideology is on decline. Okay, ତୁମର ଯୋଉ ଟ୍ରାଡିସନାଲ ଭ୍ୟାଲ୍ୟୁଜ ହେଇଗଲା କିମ୍ବା ଆଇଡିଓଲୋଜିଜ ହେଇଗଲା, ଏଗୁରା କଣ ଅଛି ମାନେ ଆଜିକା ଡେଟରେ ଏଗୁରା ମାନେ ଡିକ୍ଲାଇନ ହେଇ ହେଇ ଚାଲିଛି। Crime, terrorism, ecological degradation, deception, other unfair practices are on rise. ଯେତକ ନେଗେଟିଭିଟି ଦୁନିଆରେ ବଢି ଚାଲିଛି, ଟେରୋରିଜମ ହେଇଗଲା, ଏନଭାୟରମେଣ୍ଟାଲ ଡିଗ୍ରେଡେସନ ହେଇଗଲା, କ୍ରାଇମ ହେଇଗଲା, ଓକେ, ଅନଫେୟାର ପ୍ରାକ୍ଟିସେସ୍, କରପସନ ହେଇଗଲା, ସବୁ ଜାଗାରେ କଣ ହେଇ ଚାଲିଛି? ବଢି ଚାଲିଛି। ତ ଏମିତି ସିନାରିଓରେ the significance of studying is ethics is understood by the fact that the studying of moral philosophy and ethics can deepen our understanding of the ultimate goal of life. ତ ସେଇ ଜାଗାରେ ତମ ପ୍ରଥମ ଆନ୍ସର ତୁମକୁ ମିଳିଲା କି ଏଥିକ୍ସ କାହିଁକି ଏତେ ଜରୁରୀ। କାହିଁକି ନା ଆମର ଯୋଉ ମଡର୍ନ ସୋସାଇଟି ଅଛି, ସେଇ ମଡର୍ନ ସୋସାଇଟିରେ ଏଇ ଯୋଉ ସେ ମଡର୍ନ ସୋସାଇଟିର ଯୋଉ ଡାଇଭରସିଟି ଅଛି, ସେ ଡାଇଭରସିଟିରେ ଆମର ଟ୍ରାଡିସନ, ଆମର ଭ୍ୟାଲ୍ୟୁଜ ଅଲରେଡି ଡିକ୍ଲାଇନ ହବାର ଅବସ୍ଥାରେ। ସେଇ ଜାଗାରେ crime, terrorism, ecological or environmental degradation, corruption ଇଏ ସବୁ ହାଇଟ୍ସରେ ଅଛି। ମଣିଷ ଭିତରେ ତାର ମାନବିକତା, ତାର ମୋରାଲିଟି ଧୀରେ ଧୀରେ ଲୋପ ପାଇବାରେ ଆସୁଛି। ତ ସେଥିଲାଗି ଆମର ଅଣ୍ଡରଷ୍ଟାଣ୍ଡିଂକୁ ବଢେଇବା ପାଇଁକି, ଆମର ଅଣ୍ଡରଷ୍ଟାଣ୍ଡିଂକୁ ଆହୁରି ଡିପେନ୍ କରିବା ପାଇଁକି ଯୋଉ ସବଜେକ୍ଟଟା ନିହାତି ଦରକାର, ଯାହା ଉପରେ ଆମର ଆୱେରନେସ୍ ଦରକାର, ସିଏ ହଉଛି ଏଥିକ୍ସ। ଆଉ ସେଥିଲାଗି studying of ethics becomes very significant. ଏଟା ହଉଛି ୱାନ୍ ଅଫ the reason ତୁମର ଆସେ ୱାଇ, ମାନେ ମେନ୍ସର କ୍ୱେଶ୍ଚିନ୍ସ ଆସେ, why ethics is important in every sphere of life. ତାର ପ୍ରଥମ ଆନ୍ସର ହଉଛି ଏଟା, ପ୍ରଥମ ପଏଣ୍ଟ ହେଲା। Through ethics an individual can work upon his life critically and evaluate his action. ଯଦି ଗୋଟେ ଲୋକ ଜାଣିନି ପାପର ଡେଫିନେସନ କଣ, ସେ ପାପ କରୁଥିଲେ ତାକୁ ଫିଲ୍ ହିଁ ହବନି ପାପ କରୁଛି ବୋଲି। ଯଦି ମୁଁ ଜାଣିଛି କି ମୋ ବାପା ମାଙ୍କୁ ହାତ ଉଠେଇଲେ ଏଇଟା ଏଥିକାଲି କରେକ୍ଟ ନୁହଁ, ଯଦି ମୋ ବାପାଙ୍କ ମାଙ୍କ ମୁହଁରେ ମୁଁ ଜବାବ ଦଉଛି, ତାହେଲେ ଏଟା ଏଥିକାଲି କରେକ୍ଟ ନୁହଁ, ଦେନ୍ ଓନ୍ଲି ନା ମୁଁ ଏ କାମକୁ ରୋକିବି। ଯଦି ମୋ ଭିତରେ ଆୱେରନେସ୍ ହିଁ ନାହିଁ କି ନିଜ ବାପା ମାଙ୍କୁ ହାତ ଉଠେଇବା କି ଗାଳି ଦେବା କି ଗାଳି ଗୁଲଜ କରିବା କି ତାଙ୍କୁ ନେଗ୍ଲେକ୍ଟ କରିବା, ତାଙ୍କ କଥାକୁ ଅମାନ୍ୟ କରିବା, ଏଇସବୁ ଜିନିଷ ଖରାପ ବୋଲି, ତାହେଲେ ମୁଁ ତ କରିଚାଲୁଥିବି, ମତେ ତ ଫରକ ବି ପଡିବନି। ବୁଝିହେଲା? ତାମାନେ ଏଥିକ୍ସ କଣ କରେ? ଏଥିକ୍ସ ଥ୍ରୁରୁ ଗୋଟେ ଇଣ୍ଡିଭିଜୁଆଲ ନିଜ ଲାଇଫର କ୍ରିଟିକାଲ ଆନାଲିସିସ୍ କରିବ, along with that, so that କି ସେ ନିଜର ethical behavior, okay, କୁ ଇମ୍ପ୍ରୁଭ କରିପାରିବ, ସେ ନିଜ ଆକ୍ସନ୍ସ କୁ, ନିଜ ଡିସିସନ୍ସ କୁ ଇଭାଲୁଏସନ କରିପାରିବ, କେତେ ଠିକ ଆଉ କେତେ ଭୁଲ। ଏଥିକ୍ସ ର ଡେଫିନେସନ ହିଁ ସେଇଟା, the very definition of ethics. Potter Stewart ବୋଲି ଜଣେ ଫିଲୋସଫର ଅଛନ୍ତି, ସେ ଡିଫାଇନ କରିଛନ୍ତି what is ethics. Ethics is known is or knowing the difference between what you have the right to do and what is right to do. Definition ର meaning ବୁଝ, define କରିବାକୁ ଆସେ, define ethics, okay? ତ different philosophers ଙ୍କର different different definition ଅଛି, but Potter Stewart ଙ୍କର ବହୁତ ହି famous definition କି ethics ହଉଛି ସେଇଆ ଯିଏ କି differentiate କରିଦବ କି କୋଉଟା ଠିକ ଆଉ କୋଉଟା ମାନେ କଣ ତୁମ ହାତରେ ଅଛି କରିବା ଆଉ କୋଉଟା ତୁମେ ଠିକ ବି କରିପାରିବ। ଏକ୍ସାମ୍ପଲ ଗୋଟେ ଦଉଛି। ଫର ଏକ୍ସାମ୍ପଲ, ତୁମେ ରାସ୍ତାରେ ଯାଉଛ, ହେଲା, ତୁମର କିଛି ମିଷ୍ଟେକ୍ ନାହିଁ, କିନ୍ତୁ ଗୋଟେ ଲୋକଟେ ବହୁତ ହି ହାର୍ଶ ଡ୍ରାଇଭିଂ କରିକି ଆସି ତୁମକୁ ପିଟି ଦଉଛି, ହେଲା, ଆଣ୍ଡ ତୁମେ ଗାଡିରୁ ପଡି ଯାଉଛ। ତ ତୁମର ପ୍ରଥମ ଇନଷ୍ଟିଙ୍କ୍ଟଟା କଣ ହବ? ଏଭ୍ରିବଡି, ତୁମର ପ୍ରଥମ ଇନଷ୍ଟିଙ୍କ୍ଟଟା କଣ ହବ? ମାନେ ତୁମେ ସେଇ ସିଚୁଏସନରେ ଅଛ କି you can take the decision, ମାନେ ଏମିତି କିଛି ମାନେ ଇଞ୍ଜର୍ଡ ହେଇଯାଇନ କିମ୍ବା ହସ୍ପିଟାଲକୁ ଗଲା ଭଳିଆ ଲାୟକ ନା, but you lost your balance, you fell down and you got up, what will be your first instinct? ତୁମର ପ୍ରଥମ ଇଚ୍ଛାଟା କଣ ହବ? ଏଭ୍ରିବଡି, ମତେ ଚାରିଟା ଗ୍ରୁପରୁ ଆନ୍ସର ଦରକାର। Very good. Roshan କହିଲା ତାକୁ ଗାଳି ଦବାକୁ ଇଚ୍ଛା ହବ। ଅନ୍ୟମାନଙ୍କୁ? ରାଗ। ଓକେ, ରାଗ ତୁମର ପ୍ରଥମ ଇଚ୍ଛା ହବ, ବଟ୍ ଏଥିକାଲି କରେକ୍ଟ କଣ? ମାନେ ରାଗ ତୁମର ଅଧିକାର ଥିଲା, because ତୁମର କିଛି ମିଷ୍ଟେକ୍ ନଥିଲା, ତୁମକୁ ଆସି ସେ ପିଟିଛି, ଅବଭିୟସଲି ତୁମେ କଣ କରିବ? ତାକୁ କଣ କରିବ? ବ୍ୟାକ୍ ଫାୟାର କରିବ, ତୁମେ ତାକୁ ତା ଅଗେନଷ୍ଟରେ ଆକ୍ସନ ନବ, ତ ତୁମେ ରାଗିବ, ଏଟା ହଉଛି ତୁମର ଅଧିକାର, କାହିଁକିନା ତୁମେ ଏଟା କରିପାରିବ, ତୁମ ବସରେ ଅଛି, ତୁମ ରାଇଟ୍ ଅଛି ଏଟା। କିନ୍ତୁ ସେଇ ଜାଗାରେ ଠିକ କଣ? ମେ ବି ତାର କିଏ ହସ୍ପିଟାଲରେ ପଡିଥିବ, ମେ ବି ସେ ଅବିକା ବସ୍ ସାଙ୍ଗରେ ଝଗଡା କରିକି ଅଫିସରୁ ବାହାରିଥିବ, ମେ ବି ତାର ଘରେ କିଛି ପ୍ରୋବ୍ଲେମ ହେଇଥିବ, ତା ଘରେ ତା ବାପାଙ୍କୁ ଷ୍ଟ୍ରୋକ୍ ଆସିଥିବ କି ତା ଘରେ ତା ଛୁଆର ଆକ୍ସିଡେଣ୍ଟ ହେଇଯାଇଥିବ, ଆମେ ତା ସିଚୁଏସନ ଜାଣିନୁ। ଅଦରୱାଇଜ ମେ ବି ସେ ଗୋଟେ ଲଫଙ୍ଗା ହେଇଥିବ। ଏତିକି ତ, ଏଇ ଚାରି ପାଞ୍ଚଟା କେସ୍ ତ। ଅଦରୱାଇଜ ସେ ଗୋଟେ ରାଶ ଡ୍ରାଇଭର ହେଇଥିବ, ଅଦରୱାଇଜ ତାକୁ ତାର ମାନେ ମେଣ୍ଟାଲ ଷ୍ଟେଟ୍ ତାର ଭଲ ନଥିବ, ଗର୍ଲଫ୍ରେଣ୍ଡ ସାଙ୍ଗରେ କି ବସ୍ ସାଙ୍ଗରେ କି ୱାଇଫ ସାଙ୍ଗରେ ଝଗଡା ହେଇଥିବ, ଅଦରୱାଇଜ ତାର କଣ ହେଇଥିବ ନା ତୁମେ କହିପାରିବ କି ମାନେ ତାର କିଛି ଇମ୍ପୋର୍ଟାଣ୍ଟ ତାର ପରୀକ୍ଷା ଥିବ, କିମ୍ବା ତାର ହସ୍ପିଟାଲରେ କିଏ ଆଡମିଟ୍ ହେଇଥିବେ, କିମ୍ବା ତା ଘରେ କିଛି ଗୋଟେ ଏମର୍ଜେନ୍ସି ଥିବ, ଯାହା ଲାଗି ସେ ଏତେ ଅନମାଇଣ୍ଡଫୁଲି ଗାଡି ଚଲାଉଥିଲା। ତ ସେଇ ଜାଗାରେ ଏଥିକାଲି କରେକ୍ଟ ହଉଛି ସେ ଲୋକ ପାଖକୁ ଯାଇକି ତାକୁ ପଚାରିବା କି ଭାଇ, ପ୍ରୋବ୍ଲେମ କଣ ତୁମର, why are you like, ତୁମେ ନିଜ ଲାଇଫକୁ କାହିଁକି ଷ୍ଟେକ୍ରେ ପକଉଛ along with the life of others? Okay, ଗୋଟେ ମାନେ ବାଲାନ୍ସଡ ମାଇଣ୍ଡ ରଖି ତା ପାଖକୁ ଯିବା ଆଉ ତା ସିଚୁଏସନକୁ ବୁଝିବା। ଯଦି ଆମେ ଜାଣିପାରିବା ତା ବଡି ଲାଙ୍ଗୁଏଜରୁ, ତା ପ୍ରେଜେନ୍ସରୁ ଆମକୁ ଜଣାଯିବ କି ୱେଦର ସେ ଲୋକଟା ସତରେ କିଛି ପ୍ରୋବ୍ଲେମରେ ଅଛି ଅଦର ନା ସିଏ ଏମିତି ଗୋଟେ ଲଫଙ୍ଗାଟା, ମାନେ ରାଶ ଡ୍ରାଇଭିଂ କଲା ଲୋକଟା। ଯଦି ସେ ସେମିତିଆ ରାଶ ଡ୍ରାଇଭିଂ କଲା ଲୋକ ଥିବ, ତ ଆମେ ତାକୁ ଯାହା ହେଲେ ବି ଗୋଟେ ନିଜର ମାନେ ତାକୁ କଣ କୁହନ୍ତି, ନିଜର ଲିମିଟ ଭିତରେ ରହିକି ତାକୁ ଆମେ ଆୱେର କରିପାରିବା କି ଜିନିଷଟା ଠିକ ନୁହେଁ, ତୁମେ ଏବେ ନିଜେ ବି ମରିଥାନ୍ତ ଆଉ ଅନ୍ୟ ଲୋକଟାର ଜୀବନ ବି ନେଇଥାନ୍ତ। ବଟ୍ ଯଦି ସିଏ ଗୋଟେ ଏମିତି ସିଚୁଏସନରେ ଥିବ କି ଯୋଉଥିରେ ସେ ମେଣ୍ଟାଲ ଷ୍ଟେଟରେ ହିଁ ନାହିଁ ନିଜେ ଡ୍ରାଇଭ କରିକି ଯିବା ପାଇଁ କି, ତ ଆମେ ତାକୁ କିଛିଟା ହେଲ୍ପ ପ୍ରୋଭାଇଡ କରିପାରିବା। ମେ ବି ତାକୁ ଆମେ କହିପାରିବା କି ଭାଇ, ତୁମେ ଟିକେ ବସିଯାଅ, ତୁମେ ଟିକେ ଥଣ୍ଡା ହେଇଯାଅ, ତାପରେ ତୁମେ ଗାଡି ଚଲେଇକି ଯାଅ। ଏମିତି ଗଲେ ତୁମର ହିଁ ନିଜର ପ୍ରୋବ୍ଲେମ ଆଉ ତୁମେ ଯାହା ଯାହା ମାନେ ତୁମ ଆକ୍ୱେଣ୍ଟାନ୍ସରେ ଯିଏ ଆସିବେ ତାଙ୍କୁ ବି ପ୍ରୋବ୍ଲେମ। ଏଟା ହଉଛି ମୋରାଲି ଆଉ ଏଥିକାଲି କରେକ୍ଟ। ଏଟା ହଉଛି ମୋରାଲି ଏଥିକାଲି କରେକ୍ଟ। ସେଇ ମୋମେଣ୍ଟରେ ତୁମ ମାଇଣ୍ଡକୁ ଆଗେ ଆସିବ କି ରାଗ ଦେଇ ରାଗେ, ଗାଳି ଦେଇଦିଏ, ଥପ୍ପଡ଼ ଗୋଟେ ମାରିଦିଏ କିମ୍ବା ଝଗଡା କରିଦିଏ, ହେଲା, ତା ସାଙ୍ଗରେ ଆବ୍ୟୁଜିଭ ଲାଙ୍ଗୁଏଜ ବିହେଭ କରେ। ଏଗୁରା ହଉଛି ତୁମର ଇନଷ୍ଟିଙ୍କ୍ଟ ଆସିବ, ତୁମ ମାଇଣ୍ଡ ତୁମକୁ କହିବ ସାଙ୍ଗେ ସାଙ୍ଗେ କରିବା ପାଇଁ କି।
ବଟ୍ ତୁମେ ଯଦି ଗୋଟେ ଏଥିକାଲି ଆୱେର୍ଡ ପର୍ସନ ଥିବ, ଦେନ୍ ତୁମେ ଯୋଉଟା ତୁମକୁ ଇନଷ୍ଟିଙ୍କ୍ଟଲି ଆସୁଛି ସେ ଜିନିଷକୁ ତୁମେ କରିବନି, ତୁମେ କରିବ ଯୋଉଟା ଏଥିକାଲି କରେକ୍ଟ। ଏ ଆୱେରନେସ୍ ତୁମ ଭିତରେ କେମିତି ଆସିବ? When you have the knowledge of ethics. ବୁଝିପାରିଲ? ବୁଝିପାରିଲ ଏଭ୍ରିବଡି ଏତିକି ବାଟ ସବୁ? Yes or no? Everybody? Correct. ହେଲା, ନେକ୍ସଟ ପାର୍ଟ କୁ ଯିବା। The study of ethics can enable a person to deliberate upon moral principle, moral philosophies. Ethics can help in clearing your mind on the questions of morality. Okay, ଗୋଟେ ଅଫିସରେ ସମସ୍ତେ କରପସନ କରୁଛନ୍ତି, କିନ୍ତୁ ଗୋଟେ ଲୋକ ଅଛି ଯେ ବହୁତ ହି ଧାର୍ମିକ, ବହୁତ ହି ସିମ୍ପଲ ମାଇଣ୍ଡେଡ, ଗୋଟେ ଭଲ ମଣିଷଟେ। ସିଏ ବରଂ ଦରମା ପଇସାରେ ତା ଫ୍ୟାମିଲିକୁ ନ ଚଳେଇ ପାରୁ, କିନ୍ତୁ କରପସନ କରୁନି। ସେଇ ଜାଗାରେ ଲୋକ ତାକୁ କହିବେ କି ଏଇ ସଚୋଟତାର ଭ୍ୟାଲ୍ୟୁ କଣ? ତୁମ ନିଜ ଫ୍ୟାମିଲିକୁ ଯଦି ତୁମେ ଭଲସେ ନ ଦେଖି ପାରୁଛ, ଏଇ ଜିନିଷର ଭ୍ୟାଲ୍ୟୁ କଣ? ସେ ଲୋକ କାହିଁକି ଏମିତି କରୁଛନ୍ତି? ୱାଇ? ଜାଣିକି ବି କି କରପସନଟା ଖରାପ, ଗୋଟେ ଲୋକକୁ ମାନେ ଯିଏ ତମକୁ ଗୋଟେ ମାନେ ତମକୁ ଗୋଟେ ପୋଜିସନରେ ତୁମେ ଅଛ, ତୁମଠୁ ଗୋଟେ ହେଲ୍ପ ମାଗିବାର ଆଶାରେ ଆସୁଛି, ଆଉ ତୁମେ ତା କାମ କରିଦେବା ପାଇଁ କି ତାକୁ ଲୁଟୁଛ, ତ ଏଟା ତମେ ଜାଣିଛ କି ଏଥିକାଲି ଇନକରେକ୍ଟ ଯେ। କାହିଁକି ନା ଜାଣିଛ ଗୋଟେ କଥା, ଯୋଉ ଲୋକଟି ପାପ କରୁଥାଏ, ବାହାର ଦୁନିଆ ଜାଣିବା ଆଗରୁ ସେ ଲୋକଟା ନିଜେ ଜାଣିଥାଏ ସେ ପାପ କରୁଥାଏ, ବଟ୍ ତା ମାଇଣ୍ଡ ସେତିକି କ୍ଲିୟର ନଥାଏ କି ସେ ମୋରାଲିଟିକୁ କ୍ୱେଶ୍ଚିନ୍ କରିପାରିବ। ବୁଝିହେଲା? ସେ ଜାଣିଥାଏ, ଗୋଟେ ପାପି ଜାଣିଥାଏ କି ସେ ପାପ କରୁଛି, ଗୋଟେ ମର୍ଡରର ଜାଣିଥାଏ ସେ ଭୁଲ କରୁଛି, ଗୋଟେ ରେପିଷ୍ଟ ଜାଣିଥାଏ ସେ ଭୁଲ କରୁଛି, ଗୋଟେ ଲୋକ ଯିଏକି ନିଜ ସ୍ତ୍ରୀ ଉପରେ ଆବ୍ୟୁଜିଭ କିମ୍ବା ଭାଇଲେନ୍ସ ୟୁଜ କରେ, ଫିଜିକାଲ କିମ୍ବା ମୋର ମାନେ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ କରେ, ସେ ଜାଣିଥାଏ ମୁଁ ଖରାପ କରୁଛି ବୋଲି, ଯିଏ ଡୋମେଷ୍ଟିକ ଭାଇଲେନ୍ସ କରନ୍ତି, କିନ୍ତୁ ତାଙ୍କ ଭିତରେ ତାଙ୍କ ମାଇଣ୍ଡ ସେତିକି ଆୱେର ନଥାଏ, ସେତିକି କ୍ଲିୟର ନଥାଏ ଯିଏକି ମୋରାଲିଟିକୁ କ୍ୱେଶ୍ଚିନ୍ କରିପାରିବ। ସେଥିଲାଗି ଗୋଟେ ଏଥିକ୍ସ ଯେତେବେଳେ ଗୋଟେ ଲୋକକୁ ପଢାଯିବ, ସେଇ ଲୋକଟା ଡେଲିବରେଟଲି ମୋରାଲ ପ୍ରିନ୍ସିପଲ୍ସକୁ ଜାଣିବାକୁ ଚେଷ୍ଟା କରିବ। ଆଣ୍ଡ ଏଥିକ୍ସ କଣ କରିବ? Through the help of moral philosophies, through the teachings, through the learnings, through the philosophies of the moral thinkers, the administrators, the leaders, ସେ ଲୋକଟା ଭିତରେ ତା ମାଇଣ୍ଡକୁ କ୍ଲିୟର କରିବ କି ସେ ରାଇଟ ୱେରେ ମୋରାଲିଟିକୁ କ୍ୱେଶ୍ଚିନ୍ କରିପାରିବ। ତାର ଆକ୍ସନ କଣ ହେଇଯିବ? ଭେରି ଥଟଫୁଲ ହେଇଯିବ। Okay, there is a huge difference between react and response. What is the difference between react and response? Anybody? କିଏ କହିପାରିବ ରିଆକ୍ଟ ଆଉ ରେସ୍ପନ୍ସ ଭିତରେ ଫରକ କଣ? Anybody? React ଆଉ ରେସ୍ପନ୍ସ ଭିତରର ଡିଫରେନ୍ସ କଣ? କଣ କହୁଛେ ସବୁ ପଢିବା। ରିଆକ୍ଟ ମାନେ immediate action, very good. Response ମାନେ କନସିୟସ୍, ଭେରି ଗୁଡ କ୍ରୁଜ, ବହୁତ ବଢିଆ, ବହୁତ ବଢିଆ। ଫର ଏକ୍ସାମ୍ପଲ, ତ ମୁଁ ଯୋଉ ଟ୍ରାଫିକର ଯୋଉ ଏକ୍ସାମ୍ପଲଟା ଦେଇଥିଲି, ଆକ୍ସିଡେଣ୍ଟର ଏକ୍ସାମ୍ପଲ ଦେଇଥିଲି, ସେଥିରେ ଗାଳି ଦବାଟା, ଯୋଉ ଲୋକମାନେ ଗାଳି ଦିଅନ୍ତି, ଦେଖିବ ସୋସାଇଟିରେ 99.99% ଲୋକ ଗାଳି ଦେବେ। କାହିଁକିନା ସୋସାଇଟିର 99% ଏଥିକାଲି ଆୱେର୍ଡ ନୁହନ୍ତି। ସୋସାଇଟିର 99.99 ଲୋକ ଏଥିକାଲି ଆୱେର୍ଡ ନୁହନ୍ତି, ତାଙ୍କ ଆକ୍ସନ ଥଟଫୁଲ ନୁହଁ, ତାଙ୍କ ଆକ୍ସନ କନସିୟସ୍ ନୁହଁ। ସେଥିଲାଗି ଯେତେବେଳେ ଦେଖ ଆମେ ରୋଡରେ ଯୋଉ ଆକ୍ସିଡେଣ୍ଟ ହୁଏ, ପ୍ରଥମ ଜିନିଷ ଯୋଉଟା ହୁଏ ଗାଳି ଗୁଲଜ। ପ୍ରଥମ ଜିନିଷଟା ଯୋଉଟା ହୁଏ ମାରପିଟ, ଗାଳି ଗୁଲଜ ହୁଏ ରୋଡ ଆକ୍ସିଡେଣ୍ଟରେ। ବହୁତ କମ ଲୋକ ନିଜ ଗାଡିରୁ ବାହାରିକି ଆସି କୁହନ୍ତି କି ଭାଇ କଣ ହେଇଛି, ପ୍ରୋବ୍ଲେମ କଣ? ଯଦି ଦେଖନ୍ତି କି ଲୋକଟା ସେମିତି ଗୋଟେ ଡିଷ୍ଟର୍ବ, କାହିଁକିନା ମ୍ୟାକ୍ସିମମ୍ କେସ୍ରେ ମୁଁ ନିଜ କେସ୍ରେ ଦେଖିଛି, ମୁଁ ଯଦି ଆଜି ପର୍ଯ୍ୟନ୍ତ ଲାଇକ୍ ନିଜର 10 ବର୍ଷର ଡ୍ରାଇଭିଂ କରିୟର ଭିତରେ ଯଦି 10-15 ଥର ଯଦି ମୁଁ କାହା ସାଙ୍ଗରେ ପିଟିଛି କି ମୋ ସାଙ୍ଗରେ କିଏ ପିଟିଛନ୍ତି, ସେଇ କେସ୍ରେ ମୁଁ ଗୋଟେ ଜିନିଷ ଅବଜର୍ଭ କରିଛି କି ସେ ଟାଇମରେ ମାଇଣ୍ଡ ଆୱେର ନଥାଏ ଗାଡିରେ, କିଛି ନା କିଛି ଗୋଟେ ଏମିତି ହେଇଥାଏ। ଯୋଉ ଲୋକଟା କନସିୟସଲି ଗାଡି ଚଲଉଥିବ ନା, ସେ କେବେ ବି ଗାଡିଟା ପିଟିବନି। ବୁଝିହେଲା? ସେ ଲୋକଟା କେବେ ବି ଆକ୍ସିଡେଣ୍ଟ କରିବନି। ତ ବହୁତ କେସ୍ରେ ମୁଁ ଏଟା ଦେଖିଛି, ଯୋଉ ଲୋକଟା ନେଇକି ଗାଡି ପିଟୁଛି କାହା ସାଙ୍ଗରେ, ସେ ଲୋକଟା ମାଇଣ୍ଡଫୁଲି ଗାଡି ଚଲଉନଥିଲା, ୟା ତ ସେ ଡିଷ୍ଟର୍ବ ଅଛି ମାଇଣ୍ଡରେ, ଅଦରୱାଇଜ ସିଏ ମାନେ ଏକଦମ ଯାହାକୁ କୁହନ୍ତି କି ବହୁତ କେୟାର ଫ୍ରି ଆଣ୍ଡ କେୟାରଲେସ୍ ଅଛି।
ଯେ କେୟାର ଫ୍ରି, କେୟାରଲେସ୍ ଅଛି, ତାକୁ ତ ନିହାତି ଦରକାର କି ତାକୁ ଟାଇଟ୍ କରାଯାଉ। କିନ୍ତୁ ଯିଏ ଅନମାଇଣ୍ଡଫୁଲି ଥାନ୍ତି, ଯିଏ ମାନେ ଡିଷ୍ଟର୍ବଡ ମାଇଣ୍ଡସେଟରେ ଗାଡି ଚଲାନ୍ତି, ସେ ଆକ୍ଚୁଆଲି ତାଙ୍କର କିଛି ଭୁଲ ନଥାଏ। ସେମାନେ ଗୋଟେ ଜିନିଷରେ ଏତେ ଜାଦା ଇନଭଲ୍ଭ ହେଇଯାଇଥାନ୍ତି ଗାଡି ଚଲେଇଲା ବେଳେ କି ସେମାନେ କେତେବେଳେ ଆକ୍ସିଡେଣ୍ଟ କରିଦିଅନ୍ତି ସେ ନିଜେ ଜାଣିପାରନ୍ତିନି। ତ ଯେହେତୁ ସୋସାଇଟିର ବହୁତ ଲୋକ, ମାନେ 99.99% ଲୋକ ଏଥିକାଲି ଆୱେର ନାହାନ୍ତି, ତେଣୁ ସେମାନେ ସେଇ ସିଚୁଏସନରେ ରିଆକ୍ଟ କରନ୍ତି। କେବଳ କୋଉ ଗୋଟିଏ 0.11, ମାନେ 1% ଲୋକ ସେଇ ଜାଗାରେ ରେସ୍ପନ୍ସ କରିବେ କି ଗାଡିରୁ ବାହାରି ଆସି କହିବେ କି ମ୍ୟାଡାମ, ଠିକ ଅଛନ୍ତି ତ? କିଛି ପ୍ରୋବ୍ଲେମ ଅଛି କି? ହେଲା, do you need something? Okay, are you right? ମାନେ are you okay? Can you drive home safely? Okay, ଏଇ 0.01% ଲୋକ କୁହନ୍ତି। ଆଉ ଏଇ ଆକ୍ସନକୁ ଆମେ କହିବା କଣ? ଥଟଫୁଲ କିମ୍ବା କନସିୟସ୍। ତ ରିଆକ୍ଟ ଆଉ ରେସ୍ପନ୍ସ ଭିତର ଡିଫରେନ୍ସ ହଉଛି, ଏକ୍ଜାକ୍ଟ ଡେଫିନେସନ ଦେଲେ ସୁନୀଲ ଆଉ କ୍ରୁଜ। ରିଆକ୍ଟର ମାନେ ହଉଛି କି ସଡନ ଆକ୍ସନ, ମୋମେଣ୍ଟାରୀ, ଯୋଉଟା ତୁମର ଇନଷ୍ଟିଙ୍କ୍ଟ ଆସିଲା, ଯୋଉଟା ତୁମର ଆସିଲା, ସେଇ ତାକୁ ଦେଖିକି ରିଆକ୍ଟ, ମାନେ ରିଆକ୍ଟ କରିଦବା। ଆଉ ରେସ୍ପନ୍ସର ମାନେ ହଉଛି ଭାବି ବିଚାରି ସମୟ ନେଇକି କରିବା, ଥଟ୍ ଟିକେ ଦେଇକି କନସିୟସଲି ଗୋଟେ ଜିନିଷକୁ କରିବା। ଆଉ ମନେ ରଖିଥାଅ, ମଣିଷ ଯେତକ ବି ଲାଇଫର ଭୁଲ ଡିସିସନ ନେଇଥାଏ, ସେଟା ସବୁ ରିଆକ୍ଟର ହିଁ ନତିଜା ଥାଏ। ଆଉ ମଣିଷ ନିଜ ଲାଇଫରେ ଯେତକ ବି ଠିକ କାମ କରିଥାଏ, ସେ ସବୁ ରେସ୍ପନ୍ସର ନତିଜା ଥାଏ। Yes or no? Do you agree with me or not, everybody? ବୁଝିହେଲା? ତାପରେ ଯିବା। A study of ethics trains our mind to be rational and logical. ତ ଇମୋସନାଲ ନ ହେଇକି, ଇଣ୍ଟ୍ୟୁସନାଲ ନ ହେଇକି, ଗୋଟେ ରାସନାଲ ୱେରେ, ଗୋଟେ ଲଜିକାଲ ୱେରେ ଭାବିବା ପାଇଁ କି ଏଥିକ୍ସ କଣ କରେ ନା ଆମ ମାଇଣ୍ଡକୁ ଟ୍ରେଣ୍ଡ କରେ। ହେଲା? Ethics becomes an inevitable part of human existence, କାହିଁକିନା ମଣିଷ ହଉଛି ଗୋଟେ ସାମାଜିକ ପ୍ରାଣୀ। ଆମେ ଛୋଟବେଳୁ ପଢି ଆସୁଛେ, human is a social animal. ହ୍ୟୁମାନକୁ ସମାଜ ଭିତରେ ରହିବାକୁ ପଡିବ। ସମାଜ କହିଲେ କିଏ? ତା ନିଜ ରକ୍ତ ସମ୍ପର୍କ, ତା ନିଜ ଫ୍ୟାମିଲି, ତାପରେ ତାର ଗୋଟେ କ୍ଲୋଜ ସର୍କଲ, ତାପରେ ତାର ଗୋଟେ ସୋସାଇଟି, ଯୋଉ ସୋସାଇଟିରେ ସେ ରୁହେ। ହେଲା? ତେଣୁ ସେ ତିନିଟା ଲେଭେଲରେ ଇଣ୍ଟରାକ୍ସନ କରେ। ଗୋଟେ ସେ ନିଜର ଏକଦମ ଫ୍ୟାମିଲି ସହିତ ଗୋଟେ ଟାଇପର ରିଲେସନ ତାର ଥାଏ। ତାଠୁ ଟିକେ ବାହାରକୁ ଗଲେ ତାର କ୍ଲୋଜ ଆସୋସିଏଟ, ତା ସାଙ୍ଗସାଥି, ତା କଲିଗ୍ସ, ତା ନିୟର ନେବର୍ସ, ତା ନିୟର ଡିୟର ୱାନ୍ସ। ତାପରେ ଟିକେ ବାହାରକୁ ଗଲେ ତାର ସମାଜ। ବୁଝିହେଲା? ଯେମିତିକି ଫର ଏକ୍ସାମ୍ପଲ, ଯଦି ମୁଁ ମୋର ଏକ୍ସାମ୍ପଲ ନେବି, ମୋର କ୍ଲୋଜ ସର୍କଲ କହିଲେ my brother, my father, my mother, my husband, these four people, okay? ଯଦି ମୁଁ ଟିକେ ବାହାରକୁ ବାହାରିବି, ଟିକେ ମୋର ୱାଇଡର ରେଞ୍ଜ କରିବି, ତାହେଲେ ମୋର ନେକ୍ସଟ କ୍ଲୋଜ ସର୍କଲରେ ଆସିଯିବେ my colleagues, my fellow colleagues ଯୋଉମାନେ ଟିଚର୍ସ ଅଛନ୍ତି, my friends from engineering, my childhood friends, my students, okay? ତାଠୁ ଟିକେ ବାହାରକୁ ଆସିଲେ ମୁଁ ଯୋଉ ସମାଜରେ ରହୁଛି, କଟକରେ ରହୁଛି କି ଭୁବନେଶ୍ୱରରେ ରହୁଛି, ମୁଁ ଯୋଉ ସୋସାଇଟିରେ ରହୁଛି, ସେଇ ସୋସାଇଟିର ଲୋକମାନେ। ବୁଝିହେଲା? ତ ଏଇ ତିନିଟା ସ୍ପିୟର ଅଫ ଲୋକମାନଙ୍କୁ, ମାନେ ମୋ କ୍ଲୋଜ ଲୋକ, ତାପରେ ମୋର ଟିକେ ନିୟର ଆଣ୍ଡ ଡିୟର, ତାପରେ ମୋର ଯୋଉ ସମାଜ, ଯୋଉ ବଡ ଇନଫ୍ଲୁଏନ୍ସଟା, ଏଇ ତିନିଟା ଭିତରେ ଯଦି ମତେ ଟିକିବାର ଅଛି, ଯଦି ମତେ ethically and morally correct decisions ନବାର ଅଛି, ଥଟଫୁଲ ଆଣ୍ଡ କନସିୟସ୍ ଆକ୍ସନ୍ସ କରିବାର ଅଛି, ଯେ ଏଥିକ୍ସକୁ ଆଭଏଡ କରିକି ମୁଁ କେବେ ବି କରିପାରିବି ନାହିଁ। ଏଥିକ୍ସକୁ ଆଭଏଡ କରିକି ମୁଁ କେବେ ବି ଗୋଟେ ଗୁଡ ହ୍ୟୁମାନ ବିଙ୍ଗ ହେଇପାରିବି ନାହିଁ। ତ ଯେହେତୁ ହ୍ୟୁମାନକୁ ସୋସାଇଟିରେ ଏକ୍ଜିଷ୍ଟ କରିବାର ଥାଏ as a social animal, ତେଣୁ ethics becomes an inevitable part. Thus, no one can escape the ethical questions of life. ମଣିଷ ନିଜକୁ ପଚାରୁ କି ସମୟ ତାକୁ ପଚାରୁ, କୋଉ ବି ମଣିଷ ଲାଇଫର ଏଥିକାଲ କ୍ୱେଶ୍ଚନ୍ସକୁ କେବେ ବି ଆଭଏଡ କରିପାରିବ ନାହିଁ। The rational nature of an individual make him cognizant about certain fundamental principle. ଯେତେବେଳେ ଗୋଟେ ମଣିଷ ଲଜିକାଲି ଆଉ ରାସନାଲି ଭାବିବାର ସକ୍ଷମ ହେଇଯାଏ, ସେତେବେଳେ ସେ ନିଜେ ହିଁ ପ୍ରତ୍ୟେକ ଜିନିଷର ଲଜିକାଲ ଆଉ ମୋରାଲ ରିଜନିଂ କରିପାରେ। Every human action has a subjective aspect and an objective aspect. ପ୍ରତ୍ୟେକ ଆକ୍ସନର ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ ଆସ୍ପେକ୍ଟ ଅଛି, which prompt the individual to base his decision on certain fundamental principle. ଯାହା ଦ୍ୱାରା କି ସେ certain fundamental principle ର ବେସିସ ରେ କିଛିଟା ଡିସିସନ୍ସ କୁ କଣ କରିପାରିବ? ପ୍ରମ୍ପ୍ଟ କରିପାରିବ। Human society is necessarily driven by certain rules and regulation. ଆମେ ସାମାଜିକ ପ୍ରାଣୀ, ଆମେ ଗୋଟେ ସମାଜରେ ରହୁ। ହେଲା? ତ ଫର ଏକ୍ସାମ୍ପଲ ଦେଖ, ତୁମେ ଗୋଟେ ଗୋଟେ ଲୋକ ସହିତ ରିଲେସନସିପରେ ଅଛ, ହେଲା? ତୁମର ସେ ଲୋକଟା ଉପରେ ଟ୍ରଷ୍ଟ ଅଛି, ସେ ଲୋକଟାର ତୁମ ଉପରେ ଟ୍ରଷ୍ଟ ଅଛି। ତୁମେ ଜାଣିଛ ସେ ଲୋକଟା ସବୁ ସାରା ଜୀବନ ତୁମର ହେଇକି ରହିବ। ସେ ଲୋକଟା ବି ଜାଣିଛି ସାରା ଜୀବନ ସିଏ ତୁମର ହେଇକି ରହିବ, ତୁମେ ତାର ହେଇକି ରହିବ ବୋଲି। ବଟ୍ ଷ୍ଟିଲ୍ ଆମେ କଣ କରୁଛେ? ମ୍ୟାରେଜ ଇନଷ୍ଟିଚ୍ୟୁସନରେ ବାନ୍ଧି ହଉଛେ। କାହିଁକି ବାନ୍ଧି ହଉଛେ? ଛୋଟବେଳେ ମୁଁ ଏଇ ଜିନିଷକୁ କ୍ୱେଶ୍ଚିନ୍ କରୁଥିଲି। ଯେତେବେଳେ ମୁଁ I was in Ravenshaw, ତ I was into the field of debating. ତ ମୁଁ ସ୍କୁଲ ଟାଇମରୁ ଡିବେଟ୍ କମ୍ପିଟିସନ, ମୁଁ ତମକୁ ଆଗରୁ ବି କହିଛି କି ମୁଁ ଡିବେଟ୍ସରେ ବହୁତ ଜ୍ୟାଦା ଇଣ୍ଟରେଷ୍ଟେଡ ଥିଲି। ଗୀତ ଗାଇବା, ନାଚିବା, ଏସେ ଲେଖିବା, କବିତା ଲେଖିବା ଠାରୁ ସବୁ ପ୍ରକାର କରିକୁଲାର ଆକ୍ଟିଭିଟିଜର ବାଦରେ ମତେ ଡିବେଟ୍ ମୋର ପର୍ସନାଲ ଫେଭରେଟ୍ ହେଲା। ତ ଡିବେଟ୍ରେ ବହୁତ ସାରା ଡିବେଟେବଲ ଟପିକରେ ଆମେ ଯେତେବେଳେ ଯାଉଥିଲୁ କରିବା ପାଇଁ କି ଷ୍ଟେଟ୍ ଲେଭେଲ ହେଇଗଲା, ସ୍କୁଲ ଇଣ୍ଟ୍ରା ସ୍କୁଲ ହେଇଗଲା, ଇଣ୍ଟ୍ରା କଲେଜ, ନ୍ୟାସନାଲ ଲେଭେଲ, ତ ସେତେବେଳେ ମ୍ୟାରେଜର ଇନଷ୍ଟିଚ୍ୟୁସନକୁ କ୍ୱେଶ୍ଚିନ୍ କରିବାର ଗୋଟେ ଟପିକ ଆସେ, ମ୍ୟାକ୍ସିମମ୍ ଟାଇପରେ ଆସେ। ସେଇ ଜାଗାରେ ମୁଁ ମ୍ୟାରେଜର ଯୋଉ ଇନଷ୍ଟିଚ୍ୟୁସନ ଉପରେ ମୁଁ ସବୁବେଳେ କ୍ୱେଶ୍ଚିନ୍ କରୁଥିଲି କି why it is necessary that ଯଦି ଦିଟା ଲୋକ, because ଦେଖ, ସାମ୍ନା ଲୋକଟେ, ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି, ହେଲା? ଗୋଟେ ପୁଅ ଅଛି, ଜିନିଷଟାକୁ ଭଲସେ ବୁଝ। ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି। ପୁଅଟା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ଗୋଟେ ସାମ୍ନା ବାଲା ଝିଅକୁ ନିଜର ସ୍ତ୍ରୀ ଭାବୁଛି, ସେ ତାର ସ୍ତ୍ରୀ। ଯୋଉଦିନ ସେ ମେଣ୍ଟାଲି ଭାବିଦେଲା କି ଏ ଲୋକଟା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ସେଦିନ ସେ ସ୍ୱାମୀ ସ୍ତ୍ରୀ ହେଇଥିଲେ ବି ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ। ସିମିଲାର ଅଦର ଜେଣ୍ଡର ସହିତ, ଯେପର୍ଯ୍ୟନ୍ତ ଗୋଟେ ଝିଅଟେ, ଗୋଟେ ସ୍ତ୍ରୀ ଲୋକଟେ ଭାବୁଛି କି ସାମ୍ନା ବାଲା ମୋର ସ୍ୱାମୀ, ସେ ପର୍ଯ୍ୟନ୍ତ ସେ ତାର ସ୍ୱାମୀ। ଯୋଉଦିନ ସେ ଭାବିଦେଲା କି ଏ ଲୋକଟା ସାଙ୍ଗରେ ମୋର କିଛି ଲେନା ଦେନା ନାହିଁ, ଗୋଟିଏ ଘରେ, ଗୋଟେ ରୁମରେ, ଗୋଟେ ଛାତ ତଳେ ରହୁଥିଲେ ମଧ୍ୟ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ତାହେଲେ ଯଦି ସବୁ କିଛି ଏ ରିଲେସନସିପରେ ହଉଛି ଇମୋସନାଲ, ସାଇକୋଲୋଜିକାଲ, କାହିଁ ଏ ଜିନିଷ କହିଲି? ତୁମ ବାପା ମାଙ୍କୁ ଚୁଜ୍ କରନା। You are gifted with a family, you are gifted with a brothers and sister. ତୁମେ ସମାଜରେ ଚୁଜ୍ କର ନା କି ତୁମର ଭାଇ ଭଉଣୀ କିଏ ହେବେ। ତୁମ ବାପା ମା, ତୁମ ଭାଇ ଭଉଣୀ, ତୁମେ ଗିଫ୍ଟେଡ ଅଛ କୋଉଠୁ? ଭଗବାନଙ୍କଠୁ, ବାय ବର୍ଥ। ତ ତୁମେ ତାଙ୍କୁ ତ ଚେଞ୍ଜ କରିପାରିବନି। ବଟ୍ ସମାଜରେ ତୁମେ ଦିଟା ଜିନିଷ ନିଜେ ଚୁଜ୍ କର। ଗୋଟେ ହଉଛି ତୁମର ଲାଇଫ ପାର୍ଟନର, ଯାହା ସହିତ ତୁମର ନିଜ ଲାଇଫକୁ ତୁମେ ମଲା ଯାଏ ଯାହା ସହିତ ସ୍ପେଣ୍ଡ କରିବ। ଆଉ ଗୋଟେ ହଉଛନ୍ତି ତୁମ ସାଙ୍ଗସାଥି, ହେଲା? ସାଙ୍ଗସାଥିଙ୍କ ସାଙ୍ଗରେ ତ ଆମେ ଏମିତି କିଛି ଷ୍ଟାମ୍ପ ବାଲା ରିଲେସନସିପ କରୁନା। ତମେ ସାଙ୍ଗ ହେଲା ବେଳେ କହୁଛ କି ଆଜି ଚାଲେ କୋର୍ଟରେ ଆଫିଡେଭିଟ କରିବା, ତୁ ମୋର ସାଙ୍ଗ, ମୁଁ ତୋର ସାଙ୍ଗ, ଆଜିଠାରୁ ଆମେ ଏକ ଦୁସରାର ସାଥ ଦବା? ଏମିତି ତ ସାଙ୍ଗସାଥିଙ୍କ ସାଙ୍ଗରେ କରାଯାଉନି। ସାଙ୍ଗସାଥିଙ୍କ ସାଙ୍ଗରେ ତ ମ୍ୟୁଚୁଆଲି ସେଟା ୱାର୍ଡ ଅଫ ମାଉଥ ହେଲା କି ଗୋଟେ ଇମୋସନାଲ ଆଟାଚମେଣ୍ଟ କିମ୍ବା ତମେ କହିପାରିବ ଇମୋସନାଲ ଡିପେଣ୍ଡେନ୍ସି। ତାହେଲେ ମ୍ୟାରେଜ କେସରେ କାହିଁକି ୟାକୁ ଏମିତି କରାଯାଉଛି? ମ୍ୟାରେଜ କେସରେ କାହିଁକି ଏ ଜିନିଷକୁ, କାହିଁକି ଆମ ସୋସାଇଟିରେ ଆଗରୁ ଗୋଟେ ବହୁତ ବଡ ଡିବେଟ୍ ଥିଲା କି ଲିଭ୍ ଇନ୍ ରିଲେସନସିପ କେତେ ଏଥିକାଲ? ଏଇ ଜିନିଷରୁ ହିଁ ସେଟା ବାହାରୁଛି। ଏଇ ଜିନିଷରୁ କାହିଁକି ମ୍ୟାରେଜର ଇନଷ୍ଟିଚ୍ୟୁସନକୁ ଏତେ ପ୍ରାଧାନ୍ୟ ସୋସାଇଟିରେ ଦିଆଯାଉଛି? କାହିଁକି ଦିଟା ଲୋକ ନ ମ୍ୟାରେଜ କରିକି ବି ଏକା ସାଙ୍ଗରେ ରହିପାରିବେନି ଲିଭ୍ ଇନ୍ ରିଲେସନସିପରେ? ଏଟା ଗୋଟେ ଡିବେଟେବଲ ଟପିକ, ଆଗରୁ ବହୁତ ଥର ଏଟା ଏସେଜରେ ଆସୁଥିଲା, ହେଲା? ତ ରିଜନ ହଉଛି କାହିଁକିନା ସୋସାଇଟି ସେଟ୍ ଅଫ ରୁଲ୍ସ ଆଉ ରେଗୁଲେସନ୍ସରେ ଯାଏ। ଲିଭ୍ ଇନ୍ ରିଲେସନସିପର ନିଜର ପ୍ରୋଜ ଅଛି, ନିଜର କନ୍ସ ଅଛି। ମ୍ୟାରେଜର ଇନଷ୍ଟିଚ୍ୟୁସନ ଏଥିଲାଗି ଏତେ ଇମ୍ପୋର୍ଟାଣ୍ଟ କି ଲୋକ ଗୋଟେ ସମାଜର ଯେତେବେଳେ ସମାଜରେ ରୁହନ୍ତି, ଯଦି ଗୋଟେ ତାଙ୍କୁ ଗୋଟେ ସେଟ୍ ଅଫ ରୁଲ୍ସ ଆଣ୍ଡ ରେଗୁଲେସନରେ ନ ବାନ୍ଧିଦବ, କାଲି କାହାର କିଛି ବି ମନମାନି ହବ, ସିଏ କରିବ, ହେଲା? ଆଜି ଦେଖ ତୁମେ ବହୁତ ସାରା, ମୁଁ ତମକୁ ଇଣ୍ଡିଆର ଡାଟା କହୁଛି, 80% of the marriages in India is a failure. ଏଟା ଶୁଣିବାକୁ ଖରାପ ଲାଗୁଛି। 80% of the marriages in India is a failure. ଲୋକ ସମସ୍ତେ ମ୍ୟାରେଜ କରନ୍ତି, କିନ୍ତୁ 20% to 10% ଲୋକ ନିଜ ମ୍ୟାରେଜକୁ ଲାଇଫ ଲଙ୍ଗ ଟିକେଇବାକୁ ଚାହାନ୍ତି। 80% ଅଫ the ମ୍ୟାରେଜରେ ବହୁତ ପ୍ରକାର ଜିନିଷ ଅଛି। ୟା ତ ହଜବେଣ୍ଡ ଆଣ୍ଡ ୱାଇଫଙ୍କ ଭିତରେ ପଡୁନି, ସେମାନେ ଛୁଆଙ୍କୁ ନେଇକି ବାନ୍ଧି ହେଇକି ରହୁଛନ୍ତି, ୟା ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ତାଙ୍କ ଭିତରେ ତାଙ୍କର ଚାଲୁଛି, ୟା ତ ସେମାନଙ୍କର ଆପସୀ ବୁଝାମଣା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ, ବଟ୍ ଷ୍ଟିଲ୍ ସେମାନେ କଣ୍ଟିନ୍ୟୁ କରୁଛନ୍ତି। କାହିଁକି କଣ୍ଟିନ୍ୟୁ କରୁଛନ୍ତି? The reason why they are continuing, କାହିଁକି ନା ସେମାନେ ଗୋଟେ ସମାଜ ଭିତରେ ରହିଛନ୍ତି। କାଲି ଯେତେବେଳେ ତୁମେ ଡିଭୋର୍ସ ହେଇଯାଉଛ, କାଲି ଯେତେବେଳେ ତୁମେ ନିଜ ଫ୍ୟାମିଲିକୁ କ୍ୱିଟ୍ କରିଦଉଛ, ସମାଜ ତମକୁ ଗୋଟେ ଅଲଗା ନଜରରେ ଦେଖୁଛି। ତେଣୁ ଲୋକ ଯେତେ ବି ଡିଫିକଲ୍ଟି ହେଇଯାଉ, ଲୋକ ନିଜ ମ୍ୟାରେଜକୁ ନିଭଉଛନ୍ତି। ଆଉ ଏଟା ଆକ୍ଚୁଆଲି ନିଭେଇବା କଥା। ଦୁନିଆର କୋଉ ବି ଜିନିଷ ଏମିତି ନାହିଁ ଯେ କି ପରଫେକ୍ଟଲି ସବୁବେଳେ ପରଫେକ୍ଟ ଚାଲିଥିବ। ଅପ୍ସ ଆଣ୍ଡ ଡାଉନ ସବୁ ଜିନିଷରେ ଆସେ। ବଟ୍ ଡାଉନ ଟାଇମରେ ଆସିଲା ମାନେ ଯଦି ଭାବ ମ୍ୟାରେଜର ଇନଷ୍ଟିଟ୍ୟୁସନ ଏକ୍ଜିଷ୍ଟ ନ କରିଥାନ୍ତା, ଯଦି ଏ ରୁଲ ସମାଜରେ ନଥାନ୍ତା, କାଲି ଟିକେ ଡିଷ୍ଟର୍ବାନ୍ସ ହେଲା, ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ବୁଝିହେଲା? ଗୋଟେ ପୁଅକୁ ତ ଏତେ ହ୍ୟାମ୍ପର କରିନଥାନ୍ତା, ବଟ୍ ସେଇ ଜାଗାରେ ଗୋଟେ ଝିଅ କଣ କରିଥାନ୍ତା ଭାବ।
ଯଦି ଏଇ ଯୋଉ ଲିଭ୍ ଇନ୍ ରିଲେସନର ଡିମେରିଟ୍ସ ହଉଛି ଏଇଟା କି ଏକା ସାଙ୍ଗରେ ରହିଲେ, ଚାଇଲ୍ଡ ପ୍ଲାନ୍ କଲେ, ସବୁ କିଛି କଲେ, ବଟ୍ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନରେ, ଗୋଟେ ଦାୟରାରେ ସେମାନେ ବାନ୍ଧି ହେଇନାହାନ୍ତି। କାଲି ତାଙ୍କ ଭିତରେ ଟିକେ ଡିଫରେନ୍ସ ହେଲା, ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଆପସୀ ବୁଝାମଣାର ରାସ୍ତା ହିଁ ନାହିଁ। ତ କଣ ହେଇଥାନ୍ତା? ପ୍ରୋବ୍ଲେମ ହେଇଥାନ୍ତା କି ସୋସାଇଟି ରାଣ୍ଡମ ହେଇଯାଇଥାନ୍ତା, ସୋସାଇଟି କେଅସ୍ ହେଇଯାଇଥାନ୍ତା, ସୋସାଇଟି ରହିବା ଯୋଗ୍ୟ ନଥାନ୍ତା। ବୁଝିହେଲା? ତେଣୁ ପ୍ରତ୍ୟେକ ସମାଜରେ ରୁଲ୍ସ ଆଣ୍ଡ ରେଗୁଲେସନ ଏଥିଲାଗି ଇମ୍ପୋର୍ଟାଣ୍ଟ କି ସେଟା ଗୋଟେ ସମାଜକୁ ଗୋଟେ ଅର୍ଡର ସମାଜ କରୁ, ଅର୍ଡରଲି ସମାଜ, ମାନେ ଯୋଉ ସମାଜରେ ତୁମର ମାନେ ସିଭିଲାଇଜ, ଲୋକ ସିଭିଲାଇଜଡ ଅଛନ୍ତି, ଲୋକ ଅର୍ଡରଲି ରହୁଛନ୍ତି, ମାନେ ମାନିକି ରହୁଛନ୍ତି ଜିନିଷକୁ, ଆଉ ସେଇ ଜିନିଷକୁ, ସେଇ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନକୁ ଇମ୍ପ୍ଲିମେଣ୍ଟ କରିବାରେ କିଏ ସାହାଯ୍ୟ କରିବ? ସେଇ ରୁଲ୍ସ ଆଣ୍ଡ ରେଗୁଲେସନକୁ ମାନିବାରେ କିଏ ସାହାଯ୍ୟ କରିବ? It cannot exist without the moral principle. Okay, ଯଦି ମୁଁ ଜାଣିଛି କି ମ୍ୟାରେଜଟା ହଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିସିସନ, ଦେନ୍ ଓନ୍ଲି ମୁଁ ମୋ ଲାଇଫ ପାର୍ଟନରକୁ ଚୁଜ୍ କଲା ବେଳେ ବହୁତ କନସିୟସଲି ଚୁଜ୍ କରିବି। ରାଣ୍ଡମଲି ମାମୁଁ କହିଲେ, ପିଇସି କହିଲେ, ଭାଇ କହିଲା ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାର ବାପାର 10 ଏକର ଜମି ଅଛି, ତାଙ୍କର ଚାରି ଭାଇ, ଚାରି ଜଣ ଯାକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏଗୁରାକୁ ଦେଖି କେବେ ବାହା ହେବିନି। ଗୋଟେ ଭଲ ମଣିଷ ଦେଖି ବାହା ହେବି ଫର୍ଷ୍ଟ। ସେକେଣ୍ଡ, ଯେତେବେଳେ ବାହା ହେଇଗଲି, ସେତେବେଳେ ଯଦି ଅଲଗା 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 ପ୍ରୋବ୍ଲେମ ମୋ ଲାଇଫରେ ଆସି ପହଞ୍ଚୁଛି, ସେତେବେଳେ ମୁଁ ଚାହିଁବି କି ମୁଁ ମୋ ଲୋକଟା ସାଙ୍ଗରେ ବସିକି ଜିନିଷକୁ ସର୍ଟ ଆଉଟ କରେ ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରି ନିଜ ମ୍ୟାରେଜକୁ ଟିକାଏ। ଏଇ ଥଟ୍ଟା ଆସିବ କୋଉଠି? ଯେତେବେଳେ ମୋ ଭିତରେ ମୋରାଲ ପ୍ରିନ୍ସିପଲ ଷ୍ଟ୍ରଙ୍ଗ ଥିବ ବହୁତ। ଯଦି ମୋ ଭିତରେ ମୋରାଲ ପ୍ରିନ୍ସିପଲ ନଥିବ, ମୋର ଇନଷ୍ଟିଙ୍କ୍ଟ ମାଇଣ୍ଡ ଆସିବ ରିଆକ୍ଟ କରିବା ପାଇଁ, ଲୋକଟାକୁ ମୁଁ ଛାଡ଼ିଦିଏ। ମୋର ଇନଷ୍ଟିଙ୍କ୍ଟ ମାଇଣ୍ଡ ଆସିବ କି ଅଫିସରେ ଯଦି ମତେ କିଏ କନସର୍ନ ଦେଖଉଛି, ଯଦି ମୋ ସାଙ୍ଗରେ କିଏ ପଦେ ଭଲ କଥା ହଉଛି, ମୁଁ ତା ଆଡକୁ ଇନକ୍ଲାଇଣ୍ଡ ହେଇଯାଏ, ନିଜ ହଜବେଣ୍ଡକୁ ଧୋକା ଦିଏ। ଏଟା ସେଥିଲାଗି ଆସିବ। ଏ କାମ ସବୁ ସେମାନେ କରନ୍ତି ଯୋଉମାନଙ୍କ ଭିତରେ ମୋରାଲ କୋସେଣ୍ଟ, ଏଥିକାଲ କୋସେଣ୍ଟ ନଥାଏ। ତେଣୁ ଗୋଟେ ସମାଜ ସେତେବେଳେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଟିକେଇ ପାରିବ ଯେତେବେଳେ ତା ଭିତରେ ମୋରାଲ ପ୍ରିନ୍ସିପଲ, ଏଥିକାଲ କୋସେଣ୍ଟ ବହୁତ ଅଧିକା ମାତ୍ରାରେ ଥିବ। That is why ethics become very essential for human society. ପୁରା ବୁଝିପାରିଲ ଏଥିକର ସିଗ୍ନିଫିକାନ୍ସ? ଏଥିକର ସିଗ୍ନିଫିକାନ୍ସ ସମସ୍ତେ ବୁଝିପାରିଲ? ଏଭ୍ରିବଡି? ଏଭ୍ରିବଡି? ଓକେ, ଯଦି ପଢିବ why ethics is important for human society ଲେଖିପାରିବ। ଆଜିର ଗୋଟେ ଟାସ୍କ ନିଅ, ଆଜିର ଗୋଟେ ଟାସ୍କ ମୁଁ ତମକୁ ଦଉଛି। Your question is, ତୁମେ ତାର ଆନ୍ସର ଲେଖି ମତେ ଫରୱାର୍ଡ କରିବ, ଗ୍ରୁପରେ ପକେଇବ, ହେଲା? ଯେଝା ଯେଝା ଗ୍ରୁପରେ ନିଜ ନାଁ ସହିତ। ମୁଁ କହିଦଉଛି ତମେ କେମିତି ଲେଖିବ। Can you see this page, everybody? A blank ପେଜଟା ସମସ୍ତେ ଦେଖିପାରୁଛ? ଏ ବ୍ଲାଙ୍କ ପେଜଟା ସମସ୍ତେ ଦେଖିପାରୁଛ କି? ହେଲା, ତୁମେ ଗୋଟେ A4 size ପେପରରେ ହେଡିଂ ଦବ ଇମ୍ପୋର୍ଟାନ୍ସ। ଏଟା UPSC mens ର one of the year ର question, importance of ethics in human society. ହେଲା, 10 ମାର୍କ ର କ୍ୱେଶ୍ଚନ, 200 ରୁ 250 words ରେ ଲେଖିବ। Okay, importance of ethics in human society. ହେଲା, 10 ମାର୍କ ର କ୍ୱେଶ୍ଚନ, A4 size paper ରେ ଟପିକ ର ହେଡିଂ ଦବ, ନିଜର ନାଁ ସହିତ ଲେଖିବ ଆଉ ତାର ଫଟୋଟି, ସ୍କାନ୍ଡ କପିଟି ଗ୍ରୁପ ରେ ପୋଷ୍ଟ କରିବ ଆଜି ଇଭିନିଂ ସୁଦ୍ଧା। ଏଭ୍ରିବଡି କ୍ଲିୟର ଅଛି? ଯେତିକି ବି ଜିନିଷ ଡିସ୍କସ୍ କଲେ ଆଜି, ଏଥିକ୍ସ ଡିସ୍କସ୍ କଲେ ଆମେ, ଏଥିକ୍ସ ର ସିଗ୍ନିଫିକାନ୍ସ ହ୍ୟୁମାନ ସୋସାଇଟିରେ, ଏଟା ପ୍ରଥମ ଯୋଉ ଇଣ୍ଟ୍ରୋଡକ୍ସନଟା, ଏଟା ପୁରା ଗୋଟେ କ୍ଲାସ ନିଏ। Why ethics? Ethics personal life ରେ କେମିତି ଇମ୍ପୋର୍ଟାଣ୍ଟ, ଏଥିକ୍ ତୁମର ପ୍ରାଇଭେଟ ଲାଇଫ ରେ କେମିତି ଇମ୍ପୋର୍ଟାଣ୍ଟ, ଏଥିକ୍ ତୁମର ପ୍ରଫେସନାଲ ଲାଇଫ ରେ କେମିତି ଇମ୍ପୋର୍ଟାଣ୍ଟ, ଏଥିକ୍ ତୁମର ହ୍ୟୁମାନ ସୋସାଇଟି ରେ କେମିତି ଇମ୍ପୋର୍ଟାଣ୍ଟ। ତ ଏ ପୁରାଟା ଗୋଟେ କ୍ଲାସ ନିଏ। Okay, then we can go now. ଏବେ ତୁମେ ମାନେ ମେଣ୍ଟାଲି ରେଡି ହେଇଗଲ when you understood the syllabus. Now when you understood the importance of ethics and the significance of ethics, now you are mentally ready to go into the chapter. Now you are mentally ready to go into the topic, that is ethics and human interface, ଯୋଉଟା ଆମେ next class ରେ start କରିବା। ତ ଆଜିର ଟାର୍ଗେଟ ରହିଲା, ଆଜି ଆମେ around 250 300 words ର ଗୋଟେ ଆନ୍ସର ଲେଖିବାର capable ହେଇଗଲେ, that is yes. ଆଉ ଗୋଟେ ତମକୁ କ୍ୱେଶ୍ଚନ ଦଉଛି, why the conception of good life is Debatable in modern society? 10 marks, 250 words. ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। କେମିତି କ୍ୱେଶ୍ଚିନ୍ ବନେ ମେନ୍ସର ଦେଖ। ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇବି। ମାନେ ଗୋଟେ ଚାପ୍ଟର ସରିବ, ମାନେ ୱାନ୍ ଚାପ୍ଟର ସରିଲା, you will be writing around 10 answers on for mains minimum. ତମକୁ 10ଟା କ୍ୱେଶ୍ଚିନ୍ ଦେବି, ସେଇ ଟପିକରୁ କେମିତି ଅଲଗା ଅଲଗା କ୍ୱେଶ୍ଚିନ୍ ବନେଇ ପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଲେଖ, ରୁଲ୍ସ ଆଣ୍ଡ ରେଗୁଲେସନ। ଏଇ ଗୋଟେ ଛୋଟିଆ ଟପିକ ୱାଇ ଏଥିକ୍ସ ରୁ ତିନିଟା କ୍ୱେଶ୍ଚିନ୍ ବନିଲା। Rules and regulation, rules and regulation cannot exist without moral principle. Without moral principle. ଏଇ ଷ୍ଟେଟମେଣ୍ଟଟାକୁ ଡିସ୍କସ୍, 10 ମାର୍କସ୍। ତ ତୁମର ଆଜିର ଟପିକ ରହିଲା 30 ମାର୍କସ ର କ୍ୱେଶ୍ଚିନ୍। ଲେଟ୍ ମି ସି କି ପ୍ରଥମ କ୍ଲାସ ରୁ ତମେ କେତେ ସ୍କୋର କରୁଛ। Everybody's answer I will correct. ସମସ୍ତଙ୍କ ଆନ୍ସର ମୁଁ କରେକ୍ଟ କରିକି ଦେବି। କିଏ କେତେ ସ୍କୋର ରଖିଲା ଇଣ୍ଡିଭିଜୁଆଲି ମୁଁ ତାର ପେପର ତଳେ ତାର ମାନେ ତାର ଫିଡବ୍ୟାକ୍ ଦେବି, but every one of you will give me the answer. Everybody clear? ବୁଝିହେଲା? Yes, importance of ethics in human society, Mona. ହେଲା, importance of ethics in human society ପ୍ରଥମ question. Why is the conception of good life debatable in modern society? Second question, rule and regulation cannot exist without moral principle. Rule and regulation cannot exist without moral principle, discuss. ଏଇ ତିନିଟା କ୍ୱେଶ୍ଚିନ୍ ତୁମେ ଆଜି ଗୋଟିଏ କ୍ଲାସ ରୁ କେପେବଲ ହେଲ। ହେଲା, ଏଇ ତିନିଟା ଯାକ ତୁମେ ମତେ ଲେଖିବ in the form of PDF, ତୁମେ ମତେ ଗ୍ରୁପରେ ପଠେଇବ। ଇଣ୍ଡିଭିଜୁଆଲି ମୁଁ ତମ ଆନ୍ସର ଇଭାଲୁଏଟ୍ କରିକି ତୁମକୁ ଫିଡବ୍ୟାକ୍ ଦେବି ତୁମ PDF ରେ। ବଟ୍ ମେକ୍ ସିଓର କି ତୁମେ PDF ରେ କରିବ, ସୋ that କି ମୁଁ ତା ଉପରେ ଲେଖିପାରିବି। ବୁଝିହେଲା? ୟେସ୍, କେହି ଜଣେ ଏଇ ତିନିଟା ଯାକ କ୍ୱେଶ୍ଚିନ୍ କୁ ପୋଷ୍ଟ କରିଦେ, ଲେଖିଦେଲ, ଲେଖିକି ନିଜ ନିଜ ଗ୍ରୁପରେ ପୋଷ୍ଟ କରିଦିଅ। କେହି ଜଣେ ନିଜ ନିଜ ଗ୍ରୁପରେ, ଯଦି ମୋ ହ୍ୟାଣ୍ଡରାଇଟିଂ ଟିକେ ଡିଫିକଲ୍ଟ ହଉଛି ବୁଝିବାରେ, ମୁଁ ଡାକି ଦଉଛି କ୍ୱେଶ୍ଚିନ୍ ଟା, କାଇଣ୍ଡଲି ଟିକେ ଲେଖିଦିଅ। Importance of ethics in human society ପ୍ରଥମ କ୍ୱେଶ୍ଚିନ୍। ସମସ୍ତେ କେହି ଜଣେ ଲେଖିଦିଅ, importance of ethics in human society ପ୍ରଥମ କ୍ୱେଶ୍ଚିନ୍। ହଁ, ତୁମେ କହିପାରିବ what is the importance of ethics in human society କିମ୍ବା importance of ethics in human society discuss. Question କୁ ଅଲଗା ଅଲଗା ପ୍ରକାର ପଚାରି ହବ, କିନ୍ତୁ କନସେପ୍ଟ ହଉଛି importance of ethics in human society. ତାପରେ why is the conception of good life debatable in modern society? Why is the conception of good life debatable in modern society? Why is the conception of good life debatable in modern society? Very good, Suchismita. ବହୁତ ବଢିଆ। ନିଜ ନିଜ ଗ୍ରୁପରେ ସମସ୍ତେ କ୍ୱେଶ୍ଚିନ୍ ଟାକୁ ପୋଷ୍ଟ କରିଦିଅ। ହେଲା, ନିଜ ନିଜ ଗ୍ରୁପରେ ଏଇ କ୍ୱେଶ୍ଚିନ୍ ତିନିଟାକୁ ପୋଷ୍ଟ କରିଦିଅ। ବହୁତ ବଢିଆ, ବହୁତ ବଢିଆ ପ୍ରୀତି। ତ ଏଇ ତିନିଟା କ୍ୱେଶ୍ଚିନ୍ କୁ ଲେଖିକି ଆଜି ଇଭିନିଂ ସୁଦ୍ଧା ତମେ ମାନେ ମତେ ଫରୱାର୍ଡ କରିବ। ବୁଝିହେଲା? Class crystal clear? Class ସମସ୍ତଙ୍କୁ ବୁଝା ପଡିଲା? ଏଭ୍ରିବଡି ଓକେ? ଠିକ ଅଛି। ତ ଅଲରେଡି ଆଜି ଟାଇମ ହେଇଗଲାଣି, it's already 9:15। ତ ନେକ୍ସଟ କ୍ଲାସରେ ଦେଖା ହବ। ଟିଲ୍ ଦେନ୍ DI ର ଯେତିକି ଟାସ୍କ ଦେଇଛି ସେଗୁଡ଼ା ସବୁ କଭର ହେଇଯାଇଥିବ ଯେମିତି କମିଂ ୱିକ୍ ସୁଦ୍ଧା। କମିଂ ୱିକ୍ ରେ 17 to 24 I will be on leave, okay? 17 and 24 ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ ଯାଉଛି, ଯାହା ପାଇଁ ତୁମର କ୍ଲାସ ହେଇପାରିବନି। ତାପରେ ଆସିଲେ ମୁଁ ପୁଣି ରିଜ୍ୟୁମ କରିବି। ହେଲା, ତ ତା ଭିତରେ ତୁମେ DI କୁ ଭଲସେ ପ୍ରାକ୍ଟିସ କରିଦେଇଥିବ। ଏଥିକ୍ସ ର ଏଇ PDF ଟାକୁ ମୁଁ ଅପଲୋଡ କରିଦେବି, ତ ଆର ବି ତୁମକୁ ନୋଟ୍ସ ବନେଇବାର ଥିବ ତ ବନେଇ ନବ। ହେଲା, ସିଲେବସ୍ ଆଣ୍ଡ ୱାଇ ଏଥିକ୍ସ ଉପରେ। ବଟ୍ ଆଜି ଇଭିନିଂ ସୁଦ୍ଧା, ଯେହେତୁ ଆଜି ସଣ୍ଡେ ଅଛି, କିଛି କାମ ନାହିଁ, ତ ପୁରା ଟାଇମ ଥିବ ସମସ୍ତଙ୍କ ପାଖରେ, whether working or full time preparation, ଏଇ ତିନିଟା କ୍ୱେଶ୍ଚିନ୍ 30 ମାର୍କସ ରୁ ଲେଖିକି ମତେ ଆଜି PDF ତୁମେ ପଠେଇବ। ମୁଁ ତମକୁ ୱିଦିନ୍ 3 ଡେଜ୍ ତାର ଇଭାଲୁଏସନ ଦେବି। ହେଲା? Doubt in math, Suchismita, you can ask me question personally, କିଛି ପ୍ରୋବ୍ଲେମ ନାହିଁ। ପର୍ସନାଲି ମତେ ଫରୱାର୍ଡ କରିଦେବ ସୁଚିସ୍ମିତା। ହେଲା? ଅଦରୱାଇଜ ଯଦି ପର୍ସନାଲି ନ କରିପାରୁଛ, ତାହେଲେ ଗ୍ରୁପରେ କ୍ୱେଶ୍ଚିନ୍ ପୁଟ୍ କରିକି କେବେ ବି ତମେ କ୍ୱେଶ୍ଚିନ୍ ପକେଇ ଦିଅ, ତାପରେ ମୁଁ ତାକୁ ସଲ୍ଭ କରିକି ପଠେଇବି। ତୁମେ ୱେଟ୍ କରନି କି ମୁଁ କେତେବେଳେ ଫ୍ରି ହେବି ତୁମେ କ୍ୱେଶ୍ଚିନ୍ ପଚାରିବ। ତୁମେ କ୍ୱେଶ୍ଚିନ୍ ପଚାରି ଦିଅ, ହେଲା? ତ ମୁଁ ତାକୁ ଟାଇମ୍ କାଢିକି ସଲ୍ଭ କରିକି ତୁମକୁ ସଲ୍ୟୁସନ ପଠେଇବି। ଯଦି ନ ବୁଝିପାରିବ, ଦେନ୍ ଡେଫିନେଟଲି ମୁଁ ତମକୁ କଲ୍ କରିବି, ହେଲା? ଓକେ, ଠିକ ଅଛି। ଥାର୍ଡ କ୍ୱେଶ୍ଚିନ୍ଟା ଆଉ ଥରେ। ଥାର୍ଡ କ୍ୱେଶ୍ଚିନ୍ ହଉଛି rule and regulation cannot exist without moral principle. Rule and regulation cannot exist without moral principle. ବୁଝିହେଲା? Rules and regulation cannot exist without moral principle. ଚଲୋ, ତ କ୍ଲାସ କୁ ଏଇଠି ଏଣ୍ଡ କରିବା। Happy Sunday everyone. Chicken, mutton, ମାଛ କରିକି ଖାଅ ସବୁ। ଓକେ, ସକାଳୁ ସକାଳୁ ବହୁତ ପଢା ହେଇଗଲା। ତ see you in the next class. କିନ୍ତୁ ୱାର୍କଟା କାଇଣ୍ଡଲି ଇଭିନିଂ ସୁଦ୍ଧା ପଠେଇ ଦେଇଥିବ ମତେ। ଆଉ ଯାହାର ବି ଯାହା ଡାଉଟ୍ ଅଛି, ସେଟା ବି ତୁମେ ମାନେ ପଠେଇ ଦିଅ, ମୁଁ ଇଣ୍ଡିଭିଜୁଆଲି ଟାଇମ୍ କାଢିକି ସଲ୍ଭ କରିଦେବି। Okay, that's all for today. Thank you for attending the class live. Have a nice day, everyone. Okay, bye bye. ଆଚ୍ଛା, ହଁ, ଆଜି ସଂକ୍ରାନ୍ତି ପ୍ରତିମା। I forgot. I am so sorry, I forgot. ମୁଁ ଆଜି ସଣ୍ଡେ କୁ ଭାବିଛି। ୟେସ୍, ଆଜି ସଂକ୍ରାନ୍ତି ଅଛି। Yes, I am so sorry. Definitely yes. ମାମା କାଲି ଫୋନ କରି ରାତିରେ କହିଥିଲା, ବଟ୍ ମୁଁ ଏକଦମ ଭୁଲି ଯାଇଛି, ସଣ୍ଡେ ଭାବି ଦେଇଛି। Thank you for recalling me, ନହେଲେ ବହୁତ ବଡ ବ୍ଲଣ୍ଡର କରିଦେଇଥାନ୍ତି ଏବେ, ହେଲା? Thank you. ଠିକ ଅଛି, ଆ ଉପରେ ବି ପଢିବା, ଏଇ ଜିନିଷ ଉପରେ ବି ପଢିବା। ସଂକ୍ରାନ୍ତିରେ ଆଇଁଷ ଖାଇବାନି କାହିଁକି? It is also ethical and religious point of view ethical. ତ ଆ ଉପରେ ବି ତମର ଯେତେବେଳେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହବ, ethics in human interface, ତା ଦେହରେ ଏଇ ଜିନିଷ ଅଛି। ତ ଏବେ now the chapter is going to be very, why this subject is very interesting, ଆମର ପୁରା ମାନ୍ୟତାଟାକୁ ଏ ଚାପ୍ଟର କଣ କରିବ ନା କ୍ୱେଶ୍ଚିନ୍ କରିବ। ସବୁ ଜିନିଷକୁ, ଆମେ ଯୋଉ ଜିନିଷକୁ ମାନୁଛେ, ବିଲେଇଟେ ପାସ୍ କଲେ ରୋଡ କ୍ରସ୍ କରିବାନି, ହେଲା? ବିଧବା ସ୍ତ୍ରୀ ଲୋକ ଘରର ଶୁଭ କାମରେ ପାର୍ଟିସିପେଟ କରିପାରିବେନି, ଏଗୁରା ଏଥିକାଲ ନା ମୋରାଲ, ହେଲା? ଆ ଉପରେ ବି ଡିବେଟ କରିବା ଆମେ। ତ ଏ class will be going to be very interesting. ତ so we are stay prepared for it. But I will say one thing, ଯୋଉ ଦିନ ଯୋଉ ଟପିକ ମୁଁ କଭର କରୁଛି, ଅପେକ୍ଷା କରିବନି କି ପ୍ରିଲିମ୍ସ କ୍ଲିୟର ହେଲା ପରେ ପ୍ରିପେୟାର କରିବି। ଏବେଠାରୁ ନୋଟ୍ସ ବନାଅ, ଏବେଠାରୁ ଲେଖିବା ଷ୍ଟାର୍ଟ କର। ଏବେଠାରୁ ନୋଟ୍ସ ବନାଅ, ଏବେଠାରୁ କ୍ୱେଶ୍ଚିନ୍ ଲେଖିବା ଷ୍ଟାର୍ଟ କର, ତମ ପାଇଁ କି ବେନିଫିଟିଂ ହବ। Because prelims clear ହେଲା ପରେ 3 ମାସ ଭିତରେ ଏଥିକ୍ସକୁ ମାନେ ପ୍ରିପେୟାର କରିବା ଜିରୋରୁ ବହୁତ ଡିଫିକଲ୍ଟ। ହଁ, ତମେ ଆଗରୁ ଥରେ ଦିଥର ପଢିଛ, ରିଭିଜନ କରିବା is easy, କିନ୍ତୁ ପୁରା ଜିରୋରୁ ଷ୍ଟାର୍ଟ କରି ଏଥିକ୍ସକୁ କ୍ଲିୟର କରିବା ବହୁତ ଡିଫିକଲ୍ଟ। ଆଉ 250 ମାର୍କ ମାନେ ବହୁତ ହ୍ୟୁଜ ୱେଟେଜ। ଯଦି ଆନ୍ସର ଲେଖିପାଇଲ, ବହୁତ ବଢିଆ ସ୍କୋର ଆସିବ। ବୁଝିହେଲା? ଠିକ ଅଛି, ଚାଲ ଏଣ୍ଡ କରିବା କ୍ଲାସ।